ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ନ୍ୟୁ ସିରିଜ୍ କହିବାକୁ ଗଲେ ଯେ ବେସିକାଲି ଓଡ଼ିଶା ଜିକେ ଉପରେ, ଠିକ୍ ଅଛି। ତ ଆଜିର ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଟପିକ୍ କ'ଣ ଅଛି। ଯେତିକି ଓଡ଼ିଶାର ଯେତିକି ସବୁ ରିଭର ବିଷୟରେ ଆଜି ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେବା। ତା ସହିତ ବି ମୁଁ ଏକ୍ସଟ୍ରା କିଛି ଷ୍ଟାଟିକ୍ ଉପରେ ବି କହିବି, ଯେଉଁଟାକି ଆପଣଙ୍କ ପାଇଁ ଅପକମିଂ ଯେଉଁ ଏକ୍ଜାମ୍ ଅଛି ସେଇଟା ମହତ୍ତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି। ତ ହୋପ୍ ପେନ୍ ପେପର୍ ନେଇକି ବସିଯାଅ, ନୋଟ୍ସ ନେଇକି ରଖ। ତ ମୁଁ ଯାହା କହିବି ତାକୁ ନୋଟ୍ ଡାଉନ୍ କର। ଇଭେନ୍ ଆର PDF ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତ କ'ଣ କ'ଣ ଟପିକ୍ସ ରହିବ? ତ ମନେ ରଖିଥାଅ, ଟପିକ୍ସ ରହିବ କିଛି ଜୋଗ୍ରାଫି ବିଷୟରେ ରହିବ, ଓଡ଼ିଶାର କିଛି ରିଭର୍ସ ଆଉ ତା ଲେକ୍ସ ରହିବ, ଆଉ କିଛି ଟପ୍ 40 MCQs ରହିବ। ତାକୁ ଆମେ ଜଲ୍ଦି ସାରିବାକୁ ଚେଷ୍ଟା କରିବା। ମୋଟିଭେସନ୍ କ'ଣ? What human mind can conceive and believe, it can be achieve. ତ ଆମ ହ୍ୟୁମାନ୍ ମାଇଣ୍ଡ, ଠିକ୍ ଅଛି, ଯାହା ଆମକୁ ରିସିଭ୍ କରେ, ଠିକ୍ ଅଛି, ତ ସେଇଟା କ'ଣ କରେ ନା ତାକୁ ଥଟ୍ସ କରିବାକୁ ବାଧ୍ୟ କରେ, ଆଉ ଯେପର୍ଯ୍ୟନ୍ତ କ'ଣ କରିଛି ତାକୁ ଆଚିଭ୍ ନ କରିଛ। ତ ଆଜ୍ ୟୁଜୁଆଲ୍ ତୁମେ ସବୁବେଳେ ନିଜ ନିଜ ଗୋଲ୍ସକୁ ହାଇ ରଖ, ଆଉ ନିଶ୍ଚିନ୍ତ ରୂପେ ଆଜି ନା କାଲି ତ ନିଶ୍ଚୟ ସକ୍ସେସ୍ ମିଳିବ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା first question, very important question. ତ ପ୍ରିଭିୟସ୍ ବି ଏକ୍ଜାମ୍ ଯଦି କହିବା, ବହୁତ ବାର କ୍ୱେଶ୍ଚିନ୍ ଏଠି ପଡ଼ିଛି। କ୍ୱେଶ୍ଚିନ୍ ଏଠି ପଚାରୁଛି କି Mahanadi enters Odisha through which district? ଯେଉଁ ମହାନଦୀ ରିଭର୍ସ ରହିଲା, ଆମ ଓଡ଼ିଶା ଭିତରୁ ଯେଉଁ ଏଣ୍ଟର କରିଛି, କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି? ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ନା ସୁନ୍ଦରଗଡ଼? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ଝାରସୁଗୁଡ଼ା, ଠିକ୍ ଅଛି। ତାହେଲେ ମହାନଦୀ ଯେତେବେଳେ ଏଣ୍ଟର କରିବ ଗୋଟେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି। ଯଦି ଆମେ ଜାଣିଛୁ ମହାନଦୀର ଟୋଟାଲ୍ କେତେ କିଲୋମିଟର ଲେନ୍ଥ ନା 858, ମାନେ 858 କିଲୋମିଟର ଲଙ୍ଗ୍ ଯଦି କହିବା, ଛତିଶଗଡ଼ରୁ ତ ସେଇଟା ବାହାରିଛି। ତ ବେସିକାଲି ତା'ର ମାଉଣ୍ଟେନ୍ ଯେଉଁ ଷ୍ଟ୍ରିମ୍ ରହିଲା, ଯେଉଁଟା ଛତିଶଗଡ଼ରୁ, ଯେଉଁଟାକି ଧାମେତ୍ରୀ ଡିଷ୍ଟ୍ରିକ୍ଟରୁ ସେଇଟା କହିବାକୁ ଗଲେ ବାହାରିଛି। ଆଉ ନର୍ଥରୁ ଯାଇକି କେଉଁଠି ଅଛି, ତା'ର ମେଜର ଯେଉଁ ଟ୍ରିବ୍ୟୁଟରୀ ଅଛି ତାର କ'ଣ? ରିଭର ସିଓନାଥ, ଠିକ୍ ଅଛି। ତ ରିଭର ସିଓନାଥରେ କ'ଣ କରୁଛି? ମେଜର ଟ୍ରିବ୍ୟୁଟରୀ କରୁଛି। ଆଉ ଇଷ୍ଟୱାର୍ଡ଼ ଦେଇକି ଓଡ଼ିଶା ଭିତରକୁ ଏଣ୍ଟ୍ରି ଦେଇଛି, ଯେଉଁଟାକି ସମ୍ବଲପୁର ପାଖାପାଖି, ଠିକ୍ ଅଛି। ତ ଲାର୍ଜେଷ୍ଟ ଯେଉଁ ଡ୍ୟାମ୍ କହିବା, ଯେଉଁଟାକି ଆମର ହୀରାକୁଦ ଡ୍ୟାମ୍, ଠିକ୍ ଅଛି। ଆଉ ସେଇଟା କ'ଣ କରୁଛି ନା ଆମର ବ୍ଲକ୍ସ କରୁଛି ବେସିକାଲି ଯେଉଁ ମହାନଦୀ ରିଭର୍ସକୁ, ଠିକ୍ ଅଛି। ଆଉ କ'ଣ ହେଇପାରିବ ନା ତ ମେଜର ଟ୍ରିବ୍ୟୁଟରୀ କଥା ଯଦି କହିବା, ତାର ଦୁଇଟା ଅଛି, ଗୋଟେ ହେଲା ଲେଫ୍ଟ ବ୍ୟାଙ୍କ ଆଉ ଗୋଟେ ହେଲା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ, ଠିକ୍ ଅଛି। ଯଦି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ କଥା କହିବା, ଯେମିତି ଆମର ସିଓନାଥ ଯଦି କହିଲା, ଯେଉଁଟାକି ଲାର୍ଜେଷ୍ଟ କହିବା, ଆଉ ହଂସଦେଓ ଯଦି କହିବା, ଆଉ ଇଭେନ୍ ମଣ୍ଡ ରହିଲା, ଇବ୍ ରହିଲା, ଏସବୁ ଗୁଡ଼ାକ ଲେଫ୍ଟ ବ୍ୟାଙ୍କ, ଠିକ୍ ଅଛି। ଯଦି ସିଓନାଥ ରିଭର କଥା କହିବା, ଡିଟେଲ୍ସରେ ଯଦି ଆମେ ଯିବାନି, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିଟେଲ୍ସରେ ଯାଉନି। ତ ସିଓନାଥ ରିଭରଟା ଅରିଜିନେଟ୍ ହେଇଛି ଯେଉଁଟା ବାନବାରାସ ହିଲ୍ସ ରହିଲା ନର୍ଥ ୱାର୍ଡ଼ରେ, ଠିକ୍ ଅଛି। ଆଉ ବେସିକାଲି ଯେଉଁଟା ଆମ ଦୁର୍ଗ ଡିଷ୍ଟ୍ରିକ୍ଟ ଅଛି ସେଠି। ହଂସଦେଓ ରିଭର ସେମିତି, ସିଏ ବି ମଧ୍ୟ ଛତିଶଗଡ଼ରୁ ବାହାରିଛି, ଅରିଜିନେଟ୍ ହେଇଛି। ଇବ୍ ରିଭର ହେଲା ଯେମିତି ଆମର ରହିଲା ରାୟଗଡ଼ ଡିଷ୍ଟ୍ରିକ୍ଟ, ଛତିଶଗଡ଼, ଏସବୁ ରହିଲା। ରାଇଟ୍ ବ୍ୟାଙ୍କ ଯଦି କଥା କହିବା, ଯେମିତି ଅଙ୍ଗ ରହିଲା, ଟେଲ୍ ରହିଲା ଆଉ ଜଙ୍କ ରହିଲା, ଏସବୁ ଗୁଡ଼ାକ ରାଇଟ୍ ବ୍ୟାଙ୍କ, ଠିକ୍ ଅଛି। ଅଙ୍ଗ ରିଭର ହେଲା, ଇଏ ବି ମଧ୍ୟ ଇଷ୍ଟର୍ଣ୍ଣ ଘାଟରୁ ଫ୍ଲୋ କରିଛି, ଠିକ୍ ଅଛି। ଆଉ ବେସିକାଲି କ'ଣ ନା ଆର ବେସିକାଲି ଷ୍ଟେଟ୍ ଯେଉଁ ୱାଟର ସିଷ୍ଟମ୍ ଗୁଡ଼ାକ ଅଛି, କ୍ରୁସିଆଲ୍ ରୋଲ୍ ଏଠି ପ୍ଲେ କରେ। ଆଉ ଟେଲ୍ ରିଭରଟା ଆମେ ଜାଣିଛେ, ଏଇଟା ଅରିଜିନେଟ୍ ହେଇଛି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, ଠିକ୍ ଅଛି। ଆଉ ଏଇଟା ନିୟର ସୋନପୁର ଯେଉଁ ଓଡ଼ିଶାର ଡିଷ୍ଟ୍ରିକ୍ଟ ଅଛି, ସେଠି ଯାଇକି କ'ଣ କରିଛି? ମହାନଦୀ ସହିତ ମିଶିଛି। ଜଙ୍କ ରିଭର ଯଦି କଥା କହିବା, ଜଙ୍କ ରିଭରଟା ଏଇଟା ଆମର ଓଡ଼ିଶାର ଯେଉଁ ଖାରିଅର ପ୍ଲାଟ୍ୟୁ ଅଛି, ଠିକ୍ ଅଛି, ସେଟା ତା ଭିତରେ ଦେଇକି ଯାଇଛି। ଇଏ ରହିଲା ଆମର କ'ଣ ଲେଫ୍ଟ ଆଉ ରାଇଟ୍ ବ୍ୟାଙ୍କ, ଠିକ୍ ଅଛି। ସେମିତି ଆମ ଯଦି କହିବା ମହାନଦୀରେ କ'ଣ କ'ଣ ଡ୍ୟାମ୍ସ ଗୁଡ଼ାକ ଅଛି, ଆମେ ଜାଣିଛ ହୀରାକୁଦ ଡ୍ୟାମ୍ ତ ଏଇଟା ଜାଣିଛ, ଠିକ୍ ଅଛି। ବେସିକାଲି ଆମ ଫ୍ଲଡ଼୍ ଆଉ ଯେଉଁ ମହାନଦୀ ବେସିନ୍ସ ଗୁଡ଼ାକୁ ଇରିଗେସନ୍ ଫ୍ୟାସିଲିଟି ପାଇଁ ଦିଆଯାଇଛି, ଠିକ୍ ଅଛି। ଆଉ ଏଇଟା କେଉଁଠି ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ସେମିତି ଆଉ ଗୋଟେ ବି ଡ୍ୟାମ୍ ଅଛି ମନେକର ଛତିଶଗଡ଼ରେ, ଠିକ୍ ଅଛି, ସେଇଟା ବି ମହାନଦୀ ରିଭରର, ଠିକ୍ ଅଛି, ଯେଉଁଟାକି ଡାମେଟ୍ରି ଡିଷ୍ଟ୍ରିକ୍ଟରେ ଅଛି, ସେଇଟା ହେଲା ଦୁଧୁଆ ଡ୍ୟାମ୍, ଠିକ୍ ଅଛି। ଆଉ ବାସ୍ ଇଏ ତ ଥିଲା ଆମର କ'ଣ କି ମହାନଦୀ ରିଲେଟେଡ଼୍ କିଛି ନ୍ୟୁଜ୍। ନେକ୍ସଟ ଯିବା କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଏଠି ପଚାରିଛି, What of the following is the second largest river Odisha? ତାହେଲେ ଆମେ ତ ଜାଣିଛୁ, ଫାର୍ଷ୍ଟ ଯଦି କଥା ପଚାରିଲା ତାହେଲେ ଆମେ ଜାଣିଛୁ ମହାନଦୀ। ସେଠି ପଚାରିଛି ସେକେଣ୍ଡ ଆ ଭିତରୁ ଲାର୍ଜେଷ୍ଟ ରିଭର କେଉଁଟା ଓଡ଼ିଶାର? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନା ବୈତରଣୀ? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ଏଠି ନା ବ୍ରାହ୍ମଣୀ, ଠିକ୍ ଅଛି। ତାହେଲେ ସେକେଣ୍ଡ ଲାର୍ଜେଷ୍ଟ ରିଭର କେଉଁଟା ନା ବ୍ରାହ୍ମଣୀ। ଆଉ ଯଦି ପଚାରିଲା ଏଇଟା ଅରିଜିନେଟ୍ କେମିତି ହେଇଛି, ଆମର ଯେଉଁ ଦୁଇଟା ମେଜର ରିଭର ରହିଲା, କ'ଣ କ'ଣ? ଯେଉଁ ଶଙ୍ଖ ରିଭର ଆଉ କୋଏଲ ରିଭର, ଠିକ୍ ଅଛି, ଯେଉଁଟା ଛୋଟନାଗପୁର ପ୍ଲାଟୁ ଯେଉଁ ରହିଲା ବିହାର, ଠିକ୍ ଅଛି। ସେଇଟା ଯେତେବେଳେ ଆମର ଯେଉଁ ରାଉରକେଲାର ଗୋଟେ ଅଛି ବେଦବ୍ୟାସ, ଠିକ୍ ଅଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି, ଠିକ୍ ଅଛି। ତ ଏଇ ଯେତେବେଳେ ରିଭର ମିଶିଛି, ତ ମେଜର ରିଭର ଏଠି ବାହାରିଛି କ'ଣ ନା ବ୍ରାହ୍ମଣୀ, ଠିକ୍ ଅଛି। ତ ବ୍ରାହ୍ମଣୀ ରିଭର ଏଠି ବାହାରିଛି, ଠିକ୍ ଅଛି। ଆଉ ଯଦି କିଛି ଷ୍ଟାଟିକ୍ କଥା ପଚାରିଲା, ଆମେ ତ ଜାଣିଛୁ ଯେଉଁଟାକି ଏଇଟା 461 କିଲୋମିଟର ଯେଉଁଟା ରହିଲା ଆର ଲେନ୍ଥ ପଚାରିଲା। ଆଉ ମହାନଦୀ ଯେଉଁଟା ହେଲା ସେଇଟା ଲାର୍ଜେଷ୍ଟ, ମୁଁ ଯେଉଁଟା କହିଲି ଉପରେ ସବୁ ବିଷୟରେ ଡିସ୍କସ୍ କରିଦେଲି। ନେକ୍ସଟ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, length of Baitarani river about dash kilometre. Baitarani river ରହିଲା, ତାର ଲେନ୍ଥ କେତେ ପଚାରିଛି। 144 କିଲୋମିଟର, 799 କିଲୋମିଟର, 365 କିଲୋମିଟର ନା 200 କିଲୋମିଟର? ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମନେ ରଖ 365 କିଲୋମିଟର, ଠିକ୍ ଅଛି, 365 କିଲୋମିଟର। ଯଦି ବୈତରଣୀ ରିଭର କଥା କହିଲା, ଏଇଟା କେଉଁଠୁ ରାଇଜେସ୍ ହେଇଛି ନା ଆମର ଯେଉଁ ଗୋନାସିକା ଯେଉଁ ରହିଲା, ଗୁପ୍ତଗଙ୍ଗା ଯେଉଁ ହିଲ୍ସ ରହିଲା କେଉଁଝର ଡିଷ୍ଟ୍ରିକ୍ଟରୁ, ସେଠି ସେ ରାଇଜେସ୍ କରିଛି। ଆଉ ଲେନ୍ଥ ତ ଜାଣିଛ, କେଉଁଠି ଗୋଟେ ଭ୍ୟାରିଜ୍ ବି କରେ। ଦେଖ, ଗୋଟେ ଗୋଟେ ବୁକ୍ସରେ 360 କିଲୋମିଟର ବି ଦେଇଥିବ, ଏଠି ଆମେ ପଢ଼ିଲେ 365। ତ ଆପ୍ରୋପ୍ରିଏଟ୍ ଯଦି କହିବ 365 କିଲୋମିଟର, ଠିକ୍ ଅଛି। ଆର ମଧ୍ୟ ବୈତରଣୀ ରିଭର ମଧ୍ୟ ବହୁତ ସାରା ଟ୍ରିବ୍ୟୁଟାରୀ ଦେଖିବାକୁ ମିଳେ, ଯେମିତି ଆମର ଯେଉଁ ରହିଲା ଆମର ଟାଙ୍ଗିରା ଯେଉଁ ରହିଲା, ଠିକ୍ ଅଛି, ଆଉ ରହିଲା ଆମର ସୀତା ରହିଲା, ଇଭେନ୍ ସାଲନ୍ଦୀ ରିଭର। ସାଲନ୍ଦୀ ରିଭର ତ ଜାଣିଛ। ତ କିଛିଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ରହିଲା ଯେଉଁଟାକି ବୈତରଣୀ ରିଭରରୁ ବାହାରିଛି, ଠିକ୍ ଅଛି। ଆଉ ଯଦି ପଚାରିଲା ଏଇ ଯେଉଁ ସାଲନ୍ଦୀ ରିଭରଟା ଯେଉଁଠି ରହିଲା, ପଚାରିବ କେଉଁଠୁ ଅରିଜିନେଟ୍ କରିଛି, ତାହେଲେ କେଉଁଠୁ ନା ଯେଉଁ ମେଘାସିନୀ ହିଲ୍ସ ଅଛି, ଯେଉଁଠି ଶିମିଳିପାଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ, ସେଠି ବାହାରିଛି, ଠିକ୍ ଅଛି। ଆମର ଆଉ କଥା ଯଦି ପଚାରିଲା, ଯେମିତି କିଛି ଷ୍ଟାଟିକ୍ ଫ୍ୟାକ୍ଟ ଯଦି କହିବ, ଯେମିତି ଆମର ନୋଟିଫାଏଡ଼୍ ଯେଉଁ ଏରିଆ ଯେଉଁ ରହିଲା ବା ଟାଇଗର ରିଜର୍ଭ କ'ଣ ରହିଲା, ଯେମିତି ଶିମିଳିପାଳ, ସାତକୋଶିଆ ଆଉ ସୁନାବେଡ଼ା ଏସବୁ ଗୁଡ଼ା ରହିଲା। ଆଉ ଏଲିଫ୍ୟାଣ୍ଟ ଯଦି କଥା ରିଜର୍ଭ କଥା କହିଲା, ଯେମିତି ମୟୂରଭଞ୍ଜ, ସମ୍ବଲପୁର ଆଉ ମହାନଦୀରେ ସେସବୁ ଗୁଡ଼ାକ ଏଲିଫ୍ୟାଣ୍ଟ ରିଜର୍ଭ ଗୁଡ଼ା ଦେଖିବାକୁ ମିଳେ, ଠିକ୍ ଅଛି। ତ ଏସବୁ ରହିଲା, ଯେମିତି ଆର କେଉଁଠି ସେ ଫଲିଂ କରିବ ତ ବେ ଅଫ୍ ବେଙ୍ଗଲରେ, ଠିକ୍ ଅଛି। ଇଏ ରହିଲା ଆମର ବୈତରଣୀ ରିଭରର ଡିଟେଲ୍ସ, ୟାକୁ ସବୁ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଦ ଟ୍ରିବ୍ୟୁଟରୀ ବାଘୁଆ, ଠିକ୍ ଅଛି, ଯେଉଁ ବାଘୁଆ ରିଭର ରହିଲା, ଏଇଟା କେଉଁ ରିଭରର ମେନ୍ ଟ୍ରିବ୍ୟୁଟରୀ କହିବା? ବୈତରଣୀ ତ ବୈତରଣୀ ଉପରେ ଥିଲା, ଯେଉଁଟାକି ନଥିବ ବୋଧେ, ତୁମେ ଜାଣିପାରୁଛ। ଆ ଭିତରେ ଅପସନ୍ କହୁଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ରସିକଲିଆ। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଏଠି କ'ଣ ହେଇଯିବ? ତ ସେ କହୁଛି ରସିକଲିଆ, ଠିକ୍ ଅଛି। ତ ରସିକଲିଆ ଯେଉଁ ରିଭର ରହିଲା, ଏଇଟା ଯେଉଁ ମେନ୍ ଟ୍ରିବ୍ୟୁଟରୀ କହିବ ବାଘୁଆ, ଠିକ୍ ଅଛି। ଯଦି ଋଷିକୁଲ୍ୟା ରହିଲା, ଏଇଟା ଗୋଟେ ମେଜର ଟ୍ରିବ୍ୟୁଟରୀ ବା ସରି ମେଜର ରିଭର କହିବା ଓଡ଼ିଶାର। ଆର କ୍ୟାଚମେଣ୍ଟ ଏରିଆ ଯଦି କହିବା, ତାର ଏଣ୍ଟାୟାର ଯେଉଁ କ୍ୟାଚମେଣ୍ଟ ଏରିଆ ଆମ ଯେଉଁ କନ୍ଧମାଳ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ତାର ଏଣ୍ଟାୟାର କ୍ୟାଚମେଣ୍ଟ ଏରିଆ କଭର କରୁଛି। ତାର ଯେଉଁ ଋଷିକୁଲ୍ୟା ଯେଉଁଟା କହିବା, ତା ଅରିଜିନେଟ୍ ଯେଉଁ ହୋଇଛି, ତାର ଏଲିଭେସନ୍ ପଏଣ୍ଟ କେତେ ରହିଲା ନା 1000 ମିଟର ରହିଲା, ଯେଉଁଟାକି ଦାରିଙ୍ଗବାଡ଼ି ହିଲ୍ସ ରହିଲା, ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟ ରେଞ୍ଜରୁ ବାହାରିଛି। ଆଉ ଯଦି ପଚାରିଲେ ଏଇ ରିଭରଟା, ଏଇ ଆମର ଋଷିକୁଲ୍ୟା ରିଭର ଅରିଜିନେଟ୍ କେଉଁଠି ହେଇଛି ନା ଦାରିଙ୍ଗବାଡ଼ି, ଠିକ୍ ଅଛି। ଇଭେନ୍ ମଧ୍ୟ ତାକୁ କ'ଣ କହିବା? ଦାରିଙ୍ଗବାଡ଼ିକୁ କାଶ୍ମୀର ଅଫ୍ ଓଡ଼ିଶା ବୋଲି କହିବା। ଆଉ ଏଇଟା ଯେଉଁ ମିଟ୍ସ କରିଛି, ଯେଉଁ ଋଷିକୁଲ୍ୟା ରିଭର ମିଟ୍ସ କରି, ତ କେଉଁଠି ମିଟ୍ କରିଛି? ତ ପୁରୁଣା ବନ୍ଧ, ଠିକ୍ ଅଛି, ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ପୁରୁଣା ବନ୍ଧରେ ମିଟ୍ କରିଛି। ତାର ମେଜର ଟ୍ରିବ୍ୟୁଟରୀ ତ ଏଠି ଯେମିତି ରହିଲା କ'ଣ କ'ଣ, ଯେମିତି ଆମର ପଦ୍ମା, ବୋରିଂ ଗନାଲା, ଜୋର, ବଡ଼ନାଡ଼ି, ବାଘୁଆ, ଡାନେଇ, ଘୋଡ଼ାହାଡ଼। ଆମର ମେନ୍ ଇମ୍ପୋର୍ଟାଣ୍ଟ ମନେ ରଖିଥାଅ ଘୋଡ଼ାହାଡ଼ ଆଉ ବାଘୁଆ, ଠିକ୍ ଅଛି। ଇଏ ଋଷିକୁଲ୍ୟାର ଦୁଇଟା ମେନ୍ ଟ୍ରିବ୍ୟୁଟରୀ, ଠିକ୍ ଅଛି। ମେ ବି କମ୍ପ୍ଲିଟ୍ ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି ଟାମ୍ପରା ଲେକ୍, ଠିକ୍ ଅଛି, ତାର ଯେଉଁ ଫେଡ୍ଟା କେଉଁ ରିଭରରେ ଯାଇକି ମିଟ୍ କରିଛି? ସିଲେରୁ, କୁଶଭଦ୍ରା, ମହେନ୍ଦ୍ରଗିରି ନା ଋଷିକୁଲ୍ୟା? ଠିକ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ, ମାର୍କ କର, ବହୁତ ବାର କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ଆସିଛି। ତାହେଲେ ଆନ୍ସର୍ ଏଠି କ'ଣ ହେଇଯିବ ନା ଟାମ୍ପରା ଲେକ୍ ଯେଉଁଟା ଫେଡ୍ କରିଛି ନା ଋଷିକୁଲ୍ୟା ରିଭରରେ, ଠିକ୍ ଅଛି। ଋଷିକୁଲ୍ୟା ଉପରେ ମୁଁ ଡିଟେଲ୍ସରେ କହିଦେଇଛି। ଯଦି କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଯଦି କଥା କହିବା, ଯେମିତି ଆମର ଏଠି ଅଛି ଚିଲିକା ଲେକ୍, ହଁ ନାଇଁ? ଚିଲିକା ଲେକ୍ଟା କ'ଣଟା? ଯେଉଁଟାକି ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଲେକ୍, ହଁ ନାଇଁ? ଆଉ ବେସିକାଲି ସେ ଯେଉଁ ୱିଣ୍ଟରିଂ ସିଜନ୍ରେ ଯେଉଁ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଯେତେ ସବୁ ବାର୍ଡ଼ସ୍ ମାନେ ଆସନ୍ତି। ଇଭେନ୍ ମଧ୍ୟ ଚିଲିକା ଲେକ୍ ଯେଉଁଠି କହିବା, ଲାର୍ଜେଷ୍ଟ ଆଉ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଲାଗୁନ୍ କହିବା। 1981ରେ ଚିଲିକା ଲେକ୍କୁ ଫାଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ହିସାବରେ ତାକୁ କ'ଣ କୁହାଯାଏ, ରାମସର କନଭେନସନରେ ଇନକ୍ଲୁଡ଼ କରାଯାଇଛି। ସେମିତି ଆଉ କିଛି ଯଦି କହିବା, ଯେମିତି ଆମର ରହିଲା ସମ୍ବର ଲେକ୍ ଯଦି କହିବା, ସମ୍ବର ଲେକ୍ ରାଜସ୍ଥାନରେ ଅଛି। ସେଟା ଗୋଟେ ଲାର୍ଜେଷ୍ଟ ଇନଲ୍ୟାଣ୍ଡ, ଠିକ୍ ଅଛି, ଲାର୍ଜେଷ୍ଟ ଇନଲ୍ୟାଣ୍ଡ ସଲ୍ଟ ଲେକ୍ କହିବା। ଆଉ ଏଇଟା ଆରବଲ୍ଲୀ ରେଞ୍ଜରୁ ଆସିଛି। ଏଇଟା ରହିଲା ଯେମିତିକି ସେଇଟା ଗୋଟେ ସାଲିନ୍ ୱେଟଲ୍ୟାଣ୍ଡ ବି କହିବା।
ସେମିତି ଆଉ କିଛି ଯେମିତି ଆମର ରହିଲା ଉଲ୍ଲୁର ଲେକ୍ ଯଦି ରହିଲା, ସେଇଟା କେଉଁଠି ଆସିଛି? ଜାମ୍ମୁ କାଶ୍ମୀରରୁ ଆସିଛି। ଆଉ ଏଇଟା ସବୁଠୁ largest fresh water lake in Asia କହିବା। ଆର ଯଦି ପଚାରିବା, ଆ ଫେଡ୍ କେଉଁଠି ଦିଏ ନା ଝେଲମ ରିଭରରେ, ଠିକ୍ ଅଛି। ଆଉ ଇଭେନ୍ ମନେ ରଖ, ତାପରେ ସେମିତି ଲୋକଟାକ୍ ଯେଉଁ ଲେକ୍ ରହିଲା ମଣିପୁରରେ, ଏଇଟା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଠୁ ନା ନର୍ଥ ଇଷ୍ଟ ଇଣ୍ଡିଆର, ଠିକ୍ ଅଛି। ଏଇଟା ରହିଲା ଲାର୍ଜେଷ୍ଟ ଲେକ୍ ଏସିଆର ଯେଉଁଟା ଉଲୁର ଲେକ୍, ଆଉ ନର୍ଥ ଇଷ୍ଟ ଇଣ୍ଡିଆର କେଉଁଟା ନା ମଣିପୁର, ଠିକ୍ ଅଛି। ଏଇଟା ମଣିପୁରରେ ଅଛି। ସେମିତି ଗୋଟେ ଜାଣିଛ ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଅଛି। ଦେଖିବା କହିଲେ ଦେଖିବା, ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ଯେଉଁଟା ଅଛି ମଣିପୁରରେ, ତା ନାଁ କ'ଣ? କମେଣ୍ଟ ବକ୍ସରେ ଆନ୍ସର୍ କଲ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, the combined mouth of Baitarani and Brahmani. Baitarani ଆଉ ବ୍ରାହ୍ମଣୀ ରିଭରର କମ୍ବାଇଣ୍ଡ ମାଉଥରେ ଗୋଟେ ପୋର୍ଟ ଦେଖିବାକୁ ମିଳେ। ସେ ପୋର୍ଟ ନା କ'ଣ? ଧାମରା ପୋର୍ଟ ନା କୀର୍ତ୍ତନିଆ ପୋର୍ଟ ନା ଚାନ୍ଦବାଲି ପୋର୍ଟ ନା ପାରାଦୀପ ପୋର୍ଟ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ? ବୈତରଣୀ ଆଉ ବ୍ରାହ୍ମଣୀ ରିଭର ମାଉଥରେ ଧାମରା ପୋର୍ଟ ଅଛି, ଠିକ୍ ଅଛି। ଯଦି ଧାମରା ପୋର୍ଟ କଥା କହିବା, ତାହେଲେ ଧାମରା ପୋର୍ଟ କେଉଁଠି ଅଛି ନା ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ, ଯେଉଁଟାକି ତା ସୋର୍ ରହିଲା ବେ ଅଫ୍ ବେଙ୍ଗଲ କହିଲା, ଠିକ୍ ଅଛି। ଧାମରା ଟାଉନ୍ ବି ସେଠି ଦେଖିବାକୁ ମିଳେ। ଯଦି କୀର୍ତ୍ତନିଆ କଥା କହିଲା, କୀର୍ତ୍ତନିଆ ପୋର୍ଟ ଯଦି କହିବ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ଯେଉଁଟା ଆମର ମାଉଥ୍ ରହିଲା ସୁବର୍ଣ୍ଣରେଖା ରିଭର, ଠିକ୍ ଅଛି। ତ ସେଇଠି ଦେଖିବାକୁ ମିଳେ ଗୋଟେ କୀର୍ତ୍ତନିଆ ପୋର୍ଟ। ଏଇଟା ଗୋଟେ ଡିପ୍ ୱାଟର ଯଦି କହିବା ପୋର୍ଟ ଗୋଟେ। ତାପରେ ଆସିଲା ଚାନ୍ଦବାଲି ପୋର୍ଟ। ଚାନ୍ଦବାଲି ପୋର୍ଟ ଯେଉଁଟା ଅଛି, ସେଇଟା ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଠିକ୍ ଅଛି। ଭଦ୍ରକ ଟାଉନରୁ ଲଗଭଗ 55 କିଲୋମିଟର ଦୂରକୁ ଗଲେ ଯେଉଁଟାକି ବୈତରଣୀ ରିଭର ପାଖରେ ଦେଖିବାକୁ ମିଳେ, ଠିକ୍ ଅଛି। ସେମିତି ପାରାଦୀପ ତ ତୁମେ ଜାଣିଛ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ତାପରେ ଯଦି କଥା କହିବ, ଯେମିତି ରହିଲା ଆମର ବୈତରଣୀ ରିଭର, ମୁଁ କହିଲି ବୈତରଣୀ ରିଭରଟା ଅରିଜିନେଟ୍ ହେଇଥିଲା ଗୋନାସିକା ବା ଗୁପ୍ତ ଗଙ୍ଗା ରହିଲା, 360 କିଲୋମିଟର ତା ଡିଷ୍ଟାନ୍ସ ରହିଲା। ଆଉ ବେ ଅଫ୍ ବେଙ୍ଗଲରେ କ'ଣ କରିଛି? ହଁ, ଯେଉଁଟାକି ଜଏନ୍ କରିଛି ଯେଉଁଟା ବ୍ରାହ୍ମଣୀ ଆଉ ଧାମରା ମାଉଥ୍, ଠିକ୍ ଅଛି, ଚାନ୍ଦବାଲି ପାଖରେ। ସେମିତି ସୁବର୍ଣ୍ଣରେଖା ଯଦି କହିଲା କଥା କହିଲା, ସୁବର୍ଣ୍ଣରେଖା ରିଭରଟା ଯେଉଁଟାକି ବିହାର ସାଉଥ୍ ପାର୍ଟରୁ ଆସିଛି, ହେଲା। ଆଉ କ'ଣ ହେଇପାରିବ? ଆଉ ଯେଉଁଟାକି ଆମର ହୁଡୁରବାଗ ୱାଟରଫଲ୍ଟା ବି ଦେଖିବାକୁ ମିଳେ ଛୋଟନାଗପୁର ଏରିଆ ମାନଙ୍କରେ, ହେଲା। ଆଉ ଏଣ୍ଟର କରିଛି ବେ ଅଫ୍ ବେଙ୍ଗଲ ଭିତରେ ଦେଇକି, ଠିକ୍ ଅଛି, ଯେଉଁଟାକି 290 ମାଇଲ୍ସ ରହିଲା, 470 କିଲୋମିଟର କହିବା, ଠିକ୍ ଅଛି। ଇଏ ରହିଲା ଆମର କ'ଣ ବୈତରଣୀ ବ୍ରାହ୍ମଣୀ, ତାର ମାଉଥ୍ ରହିଲା କିଏ ନା ଧାମରା ପୋର୍ଟ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରୁଛି, which sanctuary extend along the coast from the Nasi Island in the to Telenga Muhan in Odisha? ଠିକ୍ ଅଛି, କେଉଁ ସାଞ୍ଚୁରୀ ଦେଖିବାକୁ ମିଳେ ତେଲେଙ୍ଗା ମୁହାନ ଓଡ଼ିଶା ଆଉ ଯେଉଁ ନାସି ଆଇଲ୍ୟାଣ୍ଡ ରହିଲା? ଗହିରମଥା, ନଳବଣ, ଭିତରକନିକା ନା ଦେବ୍ରିଗଡ଼? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ତାର ଆର ନା ମନେ ରଖିଥାଅ ଯେଉଁ ଗହିରମଥା ରହିଲା, ଗୋଟେ ଆର ଟିକେ ମିସିଂ ଅଛି, ଗୋଟେ ସେକେଣ୍ଡ ରୁହ। ତାହେଲେ ଆନ୍ସର କ'ଣ ହେଇଯିବ? ଗହିରମଥା, ଯେଉଁଟାକି ମିସିଂ ଥିଲା କ୍ୱେଶ୍ଚିନ୍ଟା, ଠିକ୍ ଅଛି। ତାହେଲେ ମନେ ରଖିଥାଅ, ଯେଉଁ ନାସି ଆଇଲ୍ୟାଣ୍ଡ ରହିଲା ଆଉ ତେଲେଙ୍ଗା ମୁହାନ ଯେଉଁ ରହିଲା, ସେଠି ଗହିରମଥା ସାଞ୍ଚୁରୀ ଦେଖିବାକୁ ମିଳେ। ଏଇଟା ଗହିରମଥା କ'ଣ ଗୋଟେ ମ୍ୟାରିନ୍ ସାଞ୍ଚୁରୀ କହିବା, ଠିକ୍ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଦେଖିବାକୁ ମିଳେ। ଆମର ଏକ୍ସଟେଣ୍ଡ ଯଦି ପଚାରେ କେଉଁଠି ହେଇଛି, ଧାମରା ରିଭର ରହିଲା, ଠିକ୍ ଅଛି। ଆଉ ନର୍ଥ କେଉଁଠି ଅଛି? ମହାନଦୀ ରିଭର ଯାଇକି ଏକ୍ସଟେଣ୍ଡ କରିଛି। ଆଉ ଇଏ କାହିଁକି ଫେମସ୍ ଏଇ ଗହିରମଥା ସାଞ୍ଚୁରୀ? କାହିଁକିନା ଏଇ ଯେଉଁ ଅଲିଭ୍ ରିଡଲେ ଯେଉଁ ସି ଟର୍ଟଲ୍ ଅଛନ୍ତି, ଏଠି ନେଷ୍ଟିଂ କରନ୍ତି ଆସିକି, ଠିକ୍ ଅଛି। ଆଉ ଅଲିଭ୍ ରିଡଲେ ତ ଜାଣିଛ, ଯେଉଁଟାକି ଆମ ଇଭେନ୍ ତାକୁ ଆରିବେଡ଼ା ବୋଲି କୁହାଯାଏ, ଠିକ୍ ଅଛି। ଓଡ଼ିଶା କୋଷ୍ଟାଲକୁ ସବୁବେଳେ ଆସନ୍ତି। ଆଉ ଗହିରମଥା ଯେଉଁ ରହିଲା, ଏଇଟା ଗୋଟେ ଆକ୍ୱାଟିକ୍ ଆନିମଲ୍ସ ମାନେ ଆସନ୍ତି, ଯେଉଁଟାକି ଋଷିକୁଲ୍ୟା ରିଭର ଆଉ ଦେବୀ ରିଭରରେ ମାଉଥରେ, ଠିକ୍ ଅଛି, ନେଷ୍ଟିଂ କରିବାକୁ ଆସନ୍ତି। ଆଉ ଇଭେନ୍ ମଧ୍ୟ ମନେ ରଖିଥ, ଯେଉଁ ଋଷିକୁଲ୍ୟା ରିଭର ରହିଲା, ତା ମାଉଥରେ ସେକେଣ୍ଡ ବିଗେଷ୍ଟ ନେଷ୍ଟିଂ ସାଇଟ୍ ହିସାବରେ କାଉଣ୍ଟ କରାଯାଏ ଇଣ୍ଡିଆର ଅଲିଭ୍ ରିଡଲେ ଟର୍ଟଲର, ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ ପଚାରୁଛି, Taptapani hot spring situated in which district of Odisha? Taptapani ଯେଉଁ ହଟ୍ ସ୍ପ୍ରିଙ୍ଗଟା ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ? ଗଞ୍ଜାମ। ତ ସେଟା ଜାଣିଛ, ତପ୍ତପାନି ହଟ୍ ସ୍ପ୍ରିଙ୍ଗଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ଆଉ ଏଇଟା ସେଇଠି ଦେଖିବ, ସେଇ ବ୍ୟାଙ୍କ ପାଖରେ ଗୋଟେ ଟେମ୍ପୁଲ୍ ଅଛି, ଫେମସ୍ ଟେମ୍ପୁଲ୍ ବି କହିବା, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ହଟ୍ ସ୍ପ୍ରିଙ୍ଗ ବି ସେଠି ଦେଖିବାକୁ ମିଳେ, ଯେଉଁ ତପ୍ତପାଣି। ତ କାନ୍ଦୁଣୀ ଦେବୀ ଟେମ୍ପୁଲ୍ ସେଠି ଦେଖିବାକୁ ମିଳେ। ଆଉ କାହିଁକି ଏଇଟା ହଟ୍ ସ୍ପ୍ରିଙ୍ଗ କହୁଛି? କାହିଁକିନା ସେଠି ବେଶୀ ସଲଫୁରିକ୍ ୱାଟରର ହାଇ ସାଲିନିଟି ଦେଖିବାକୁ ମିଳେ, ଯେଉଁଟାକି ପେରିନିଆଲ ହଟ୍ ସ୍ପ୍ରିଙ୍ଗ ହିସାବରେ କହିବା, ଛତ୍ରପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରୁଛି କି Balimela reservoir located in which district of Odisha? ଯେଉଁ ବାଲିମେଲା ରିଜର୍ଭେୟାର ଅଛି, ସେଇଟା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ନା ମାଲକାନଗିରି? ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାର ଆନ୍ସର କ'ଣ ହେଇଯିବ? ବାଲିମେଲା ଯେଉଁ ରିଜର୍ଭେୟାର ଲୋକେଟେଡ଼ଟା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ବାଲିମେଳା।
ଏ ବାଲିମେଳା ଯେଉଁ ରିଭର ରହିଲା, କେଉଁ ରିଭର ପାଖରେ ଅଛି? ମନେ ରଖିଥାଅ, ସିଲେରୁ ରିଭର, ଠିକ୍ ଅଛି। ଯେଉଁ ଆମର ସିଲେରୁ ରିଭର ରହିଲା, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟର ସେଠି। ଏଇ ଯେଉଁ ସିଲେରୁ ରିଭରଟା କାହାର ଗୋଟେ ଟ୍ରିବ୍ୟୁଟରୀ? ତମେ ଜାଣିଛ, ଗୋଦାବରୀ ରିଭରର, ଠିକ୍ ଅଛି। ଯଦି ଏଇ ଯେଉଁ ବାଲିମେଳା କଥା ଯଦି କହିବା, ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ପ୍ରୋଜେକ୍ଟ କହିବା, ଠିକ୍ ଅଛି। କାହାର କାହାର? ଆମେ ଜାଣିଛ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ହେଲା। ଆଉ ତାପରେ ଆସିଲା ମାଛକୁଣ୍ଡ ରିଭର ପ୍ରୋଜେକ୍ଟ ବି ଗୋଟେ ଅଛି, ହଁ ନାଇଁ? ଫାର୍ଷ୍ଟ ଫେଜ୍ରେ ମାଛକୁଣ୍ଡ ଥିଲା, ସେକେଣ୍ଡରେ ଆସିଲା ଆମର ବାଲିମେଳା, ଠିକ୍ ଅଛି। ସେମିତି ଯଦି ଆଉ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ କଥା କହିବା, ଯେମିତି ଆମର ରାଣା ପ୍ରତାପ ସାଗର ହାଇଡ୍ରୋ ପାୱାର ସେଣ୍ଟର, ଠିକ୍ ଅଛି। ଏଇଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ରିଭର ଯଦି ପଚାରିଲା ନା ଆମର ଚମ୍ବଲ ରିଭର ଉପରେ ଅଛି। ସେମିତି କୋଏନା ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଲା, ସେଟା ଲୋକେଟ୍ ଯଦି ପଚାରିଲା ନା ମହାରାଷ୍ଟ୍ର, ଠିକ୍ ଅଛି। ଆଉ ରିଭର ଯଦି ପଚାରିଲା, କୋଏନା ରିଭର। ସେମିତି ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ, ତମେ ଜାଣିଛ ଏଇଟା, ଯେଉଁଟାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ଆଉ ନର୍ମଦା ରିଭର ଉପରେ ରହିଲା। ତ ଇଏ ରହିଲା କିଛି ରିଜର୍ଭୟର କଥା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା, ଡିସ୍କସ୍ କଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ଗୋଟେ ଆସିଲା, ଗୋଟେ ୟୁନିକ୍ କ୍ୱେଶ୍ଚିନ୍, ମେ ବି ତମେ ବହୁତ କମ୍ ଶୁଣିଥିବ ଏ କ୍ୱେଶ୍ଚିନ୍ଟା। ସେ କହୁଛି, "Which type of delta does the Mahanadi river form as enter the Bay of Bengal?" ଯେଉଁ ଆମର ଯେଉଁ ଡେଲ୍ଟା ଫର୍ମେସନ୍ କରୁଛି ଯେଉଁ ମହାନଦୀ ରିଭର୍ସରେ, ସେ କେଉଁ ଟାଇପ୍ର ଡେଲ୍ଟା ଫର୍ମେସନ୍ କରୁଛି? ବାର୍ଡସ୍ ଫୁଟ୍ ଡେଲ୍ଟା, କସ୍ପେଟ୍ ଡେଲ୍ଟା ନା ଏସ୍ଚୁରାଇନ୍ ଡେଲ୍ଟା ନା ଆର୍କ୍ୟୁଏଟ୍ delta? Very important question, mark କର। ଆନ୍ସର୍ ଦିଅ ନିଜ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଆର୍କ୍ୟୁଏଟ୍ ଡେଲ୍ଟା, ଠିକ୍ ଅଛି। ବେସିକାଲି ଏଇଟା ଗୋଟେ ଗ୍ରୀକ୍ ଲେଟର୍ ୱାର୍ଡ଼ରୁ ଆସିଛି ଗୋଟେ, ତା ମତଲବ ହେଲା ଟ୍ରାଙ୍ଗଲ ହେଲା, ଯେଉଁଟାକି ଟ୍ରାଙ୍ଗୁଲାର ସେପ୍ କହିବା, ଠିକ୍ ଅଛି। ଯେମିତି ଆମର ଯେଉଁ ନାଇଲ୍ ରିଭର ଅଛି, ଠିକ୍ ଅଛି, ସେଇଟା ଗୋଟେ ଆର୍କ୍ୟୁଏଟେଡ୍ ଡେଲ୍ଟା ବି କହିବା ହେଲା, କାହିଁକିନା ସିଏ ବି ମେଡିଟେରାନିଆନ୍ ସିରେ ଏମ୍ଟି କରୁଛି ତାର ସବୁ ରିଭରର ସବୁ ୱାଟର। ଯେମିତି କହିବା କସ୍ପେଟ୍ ଡେଲ୍ଟା ଯେଉଁ ରହିଲା, ଠିକ୍ ଅଛି, ଏଇ ଯେଉଁ ଡେଲ୍ଟା ଯଦି ରହିଲା, ଇଏ ଗୋଟେ ଟୁଥ୍ ଲାଇକ୍ର, ଠିକ୍ ଅଛି, ଟୁଥ୍ ଟାଇପ୍ର ଡେଲ୍ଟା ବି କହିବା। ଆଉ ବାର୍ଡସ୍ ଫୁଟ୍ ଡେଲ୍ଟା ତ ଜାଣିଛ, ଯେଉଁଟାକି ରିଭର ଡିପୋଜିଟ୍ କରେ ଲାର୍ଜ ଆମାଉଣ୍ଟର ସିଲ୍ଟ କହିବା, ସିଲ୍ଟ ଏରିଆ ମାନଙ୍କରେ କହିବା, ଠିକ୍ ଅଛି। ଆଉ ଇଏ ତ ରହିଲା କ'ଣ ଏସ୍ଚୁରାଇନ୍ ତ ଜାଣିଛ, ଏସ୍ଚୁରାଇନ୍ ଡେଲ୍ଟା କ'ଣ? ସେଟା ହେଲା କ'ଣ ନା ବେସିକାଲି ଯେଉଁ ଏସ୍ଚୁଆରୀ ଫର୍ମେସନ୍ କରେ, ୱେଟଲ୍ୟାଣ୍ଡ ଯେଉଁ ଏରିଆ ରହିଲା, ଯେମିତି ଓସେନ୍, ସି, ଲାଗୁନ୍ ଗୁଡ଼ାକ ଏରିଆ ଫର୍ମେସନ୍ କରେ, ଠିକ୍ ଅଛି। ତ ଇଏ ରହିଲା କ'ଣ ନା ଆର୍କ୍ୟୁଏଟେଡ୍ ଡେଲ୍ଟା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ପଚାରିଛି, Ansupa, a major fresh water lake situated in which district? Cuttack of type. ଯେଉଁ ଅଂଶୁପା ଯେଉଁ ଫ୍ରେଶ୍ ୱାଟର ଲେକ୍ କହିବା, ସେଇଟା ଗୋଟେ କେଉଁ ଟାଇପ୍ର? କ୍ରାଟର ଲେକ୍ ନା ଅକ୍ସବୋ ଲେକ୍ ନା ରିଫ୍ଟ ଭ୍ୟାଲି ନା ମେଟିଓରିଟିକ୍ ଇମ୍ପାକ୍ଟ ଲେକ୍ ହେଲା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାର୍କ କର। ଆନ୍ସର ଦିଅ ନିଜ ନିଜ କମେଣ୍ଟ ବକ୍ସରେ। ତାହେଲେ ଆନ୍ସର କ'ଣ ହେଇଯିବ ନା ଅକ୍ସବୋ ଲେକ୍, ଠିକ୍ ଅଛି। ତାହେଲେ ଇଏ ଗୋଟେ ଟାଇପ୍ ହେଲା ଅକ୍ସବୋ ଲେକ୍ ଟାଇପ୍ ଲେକ୍ କହିବା ଅଂଶୁପା। ତାହେଲେ ଆନ୍ସର ହେଇଯିବ କ'ଣ? ଅକ୍ସବୋ ଲେକ୍ କହିବା, ଠିକ୍ ଅଛି। ଚିଲିକା ଯେମିତି ଆମର ରହିଲା, ଆମର ତ ଓଡ଼ିଶାରେ ବେସିକାଲି ତିନିଟା ଲେକ୍ସ ହିଁ ଦେଖିବାକୁ ମିଳେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କହିବା। ଚିଲିକା ଗୋଟେ, ଅଂଶୁପା ଗୋଟେ, ଆଉ ଗୋଟେ ସାରା ଲେକ୍, ହଁ ନାଇଁ? ଆଉ ଚିଲିକା ଯେଉଁଟା ରହିଲା, ସେଇଟା ଗୋଟେ ଲାଗୁନ୍ କହିବା ଜିଓଗ୍ରାଫିକାଲି ହେଲା। ଅଂଶୁପା ଆଉ ସାରା ଦୁଇଟା ଲେକ୍ସ କହିବା। ଅଂଶୁପା ଯେଉଁ ଲେକ୍ସ ରହିଲା, ଠିକ୍ ଅଛି, ଏଇଟା ଗୋଟେ ମହାନଦୀ ରିଭର ଗୋଟେ ପାର୍ଟ କହିବା। ଏଇଟା କେଉଁଠି ସିଚୁଏଟେଡ଼ ଅଛି ନା ଆମ ଯେଉଁ କଟକ ଯେଉଁ ରହିଲା ବାଙ୍କି ବ୍ଲକ ହେଲା, ସେଇଠି ଅଛି। ଆଉ ଆଠଗଡ଼ ଫରେଷ୍ଟ ଡିଭିଜନ ଅଣ୍ଡରରେ ଯାଉଛି, ଠିକ୍ ଅଛି। ଆପ୍ରୋକ୍ସିମେଟଲି ଯଦି କହିବା, ତାର ଲେନ୍ଥ ଯଦି କହିବା ତ 3 କିଲୋମିଟର ତାର ଲେନ୍ଥ ରହିଲା, ଠିକ୍ ଅଛି। ଆଉ ଅଂଶୁପା ଯେଉଁ ଲେକ୍ଟା ରହିଲା, ତାର ଦୁଇଟା ହିଲ୍ସ କଭର କରୁଛି, ତା ଚାରିପାଖରେ ଦୁଇଟା ହିଲ୍ସ ଅଛି ହେଲା। ସେ ଦୁଇଟା ହିଲ୍ସ ଯଦି ମନେ ରଖିଥିବା, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଗୋଟେ ଅଛି ସାରଣ୍ଡା ହିଲ୍ସ ଗୋଟେ ଅଛି, ଠିକ୍ ଅଛି। ଆଉ ବେସିକାଲି ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍ରେ ତ କେଉଁ ହିଲ୍ସ ଅଛି ନା ବିଷ୍ଣୁପୁର ହିଲ୍ସ ଦେଖିବାକୁ ମିଳେ ହେଲା। ଆଉ ଇଭେନ୍ ତୁମେ ଜାଣିଛ, ଯେଉଁ ଅଂଶୁପା କନେକ୍ଟେଡ଼ ହେଇଛି ଯେଉଁ ମହାନଦୀ ରିଭରରେ, ସେ ଗୋଟେ ଚ୍ୟାନେଲ୍ ଫର୍ମେସନ୍ କରୁଛି, ସେ ତାକୁ କାବୁଲା ନାଳ ବୋଲି କହିବା ହେଲା, ନା କାବୁଲା ଚ୍ୟାନେଲ୍ ବୋଲି ବି କହିବା। ଆଉ ସେଇ ରିଭର ଦେଇକି ଏ ଲେକ୍ଟା ପାସ୍ କରିଛି। ଆଉ ଇଭେନ୍ ମଧ୍ୟ କହିବା, ଯେଉଁ ଲେକ୍ ଅଂଶୁପାକୁ ଗୋଟେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଓଡ଼ିଶାର କହିବା, ଠିକ୍ ଅଛି। ଆଉ ଏଇଟା ଜାଣିଛ, ହର୍ସୋ ଲେକ୍ ବି କହିବା ଓଡ଼ିଶାର ବା ଅକ୍ସବୋ ଲେକ୍ ବି କହିବା। ଆଉ ଚିଲିକା ଲେକ୍ ତ ଜାଣିଛ, ପ୍ରାଇଡ଼୍ ଅଫ୍ ଓଡ଼ିଶା କହିବା, କାହିଁକିନା ଏଠି ଫ୍ରେଶ୍ ୱାଟର ଲେକ୍ ଦେଖିବାକୁ ମିଳେ ହେଲା। ତ ଏଇଟା ରାମସର କନଭେନସନ୍ରେ ଇନକ୍ଲୁଡ଼ ହେଇଛି 1981ରେ, ଠିକ୍ ଅଛି। ତ ଇଏ ରହିଲା ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଓଡ଼ିଶାରେ କେଉଁଟା ମନେ ତ ଲେକ୍ ଅଂଶୁପା, ଠିକ୍ ଅଛି। ତ ଇଏ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ାକ ନୋଟ୍ ଡାଉନ୍ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରୁଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ଓଡ଼ିଶାର ଫେମସ୍ ୱାଟରଫଲ୍ ଦେଖିବାକୁ ମିଳେ, ତ ତା ନାଁ କ'ଣ? ଖଣ୍ଡାଧାର, ବରେଇପାଣି, ଡୁଡୁମା ନା ବଡ଼ଘାଗରା? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ମନେ ରଖିଥାଅ ବରେଇପାଣି। ବରେଇପାଣି ୱାଟରଫଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଠିକ୍ ଅଛି।
ଯଦି ଏଠି ଅପସନ୍ ଦେଲା ଖଣ୍ଡାଧାର ଅଛି, ଡୁଡୁମା ଅଛି, ବଡ଼ଘାଗରା। ଖଣ୍ଡାଧାର ଫଲ୍ ତୁମେ ଜାଣିଛ କେଉଁଠି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମିଳେ, ଯେଉଁଟାକି ନାଇନ୍ଥ ହାଇଏଷ୍ଟ ୱାଟରଫଲ୍ ଆମ ଇଣ୍ଡିଆର, ଠିକ୍ ଅଛି। ତ ତାପରେ ଆସିଲା ଡୁଡୁମା ୱାଟରଫଲ୍, ଠିକ୍ ଅଛି। ଏଇଟା ଡୁଡୁମା ୱାଟରଫଲ୍ ଯଦି କହିବା, ତ ଏଇଟା ଲୋକେସନ୍ ଯଦି ପଚାରିଲା ନା କୋରାପୁଟରେ, ଠିକ୍ ଅଛି। ତ କୋରାପୁଟରେ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ଆଉ ଇନ୍ ଟର୍ମ ଅଫ୍ ଯଦି କହିବା ହାଇଟ୍ରେ କେତେ ନା ଥାର୍ଡ଼ ର୍ୟାଙ୍କ, ଠିକ୍ ଅଛି। ତ ଥାର୍ଡ଼ ର୍ୟାଙ୍କ ହେଲା ହାଇଟ୍ରେ। ଆଉ ଓଡ଼ିଶାର ଲାର୍ଜେଷ୍ଟ ଯଦି ପଚାରିଲା, ଜାଣିଛ ଏଇ ଯେଉଁ ବରେଇ ପାଣି, ଠିକ୍ ଅଛି। ତ ବରେଇ ପାଣି ଲାର୍ଜେଷ୍ଟ ହାଇଏଷ୍ଟ ୱାଟରଫଲ୍ ବି କହିପାରିବା ଆମର କ'ଣ ଓଡ଼ିଶାର, ଠିକ୍ ଅଛି। ଆଉ ତାପରେ ଆସିଲେ ବଡ଼ଘାଗରା ୱାଟରଫଲ୍ସ। ତ ବଡ଼ଘାଗରା ୱାଟରଫଲ୍ସ କେଉଁଠି ଅଛି ନା କେଉଁଝର ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ତ କେଉଁ ଜାଣିଛ ସାନଘାଗରା, ବଡ଼ଘାଗରା, ତ ସେଇଠି ଦେଖିବାକୁ ମିଳେ। ଏସବୁ ଇମ୍ପୋର୍ଟାଣ୍ଟ ମନେ ରଖ ୱାଟରଫଲ୍ ଆମ ଓଡ଼ିଶାର। ତାକୁ ନୋଟ୍ସ ଡାଉନ୍ ସବୁ କରିଥାଉ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେମ୍ କ୍ୱେଶ୍ଚନ୍ ଏଠି କହିଲା, ସେ କହୁଛି ଆ ଭିତରୁ କେଉଁଟା ଇନକରେକ୍ଟ ବୋଲି କୁହ। ବରେଇପାଣି ମୟୂରଭଞ୍ଜରେ ଅଛି ନା ଖଣ୍ଡାଧାର ଫଲ୍ସ କେନ୍ଦୁଝରରେ ନା ଝରଣା ଫଲ୍ ମୟୂରଭଞ୍ଜରେ ନା ଡୁଡୁମା ଫଲ୍ସ କୋରାପୁଟରେ? ଏଟାର ଆନ୍ସର୍ ନିଜ ନିଜ କମେଣ୍ଟ ବକ୍ସରେ କୁହ କି ଆ ଭିତରୁ କେଉଁ ମ୍ୟାଚ୍ଟା ଭୁଲ ଅଛି ବୋଲି, ଠିକ୍ ଅଛି। ଏଇଟା ଇଜି ଅଛି, ମୁଁ କହିବିନି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପଚାରୁଛି କି ଆ ଭିତରୁ ମତ୍ସ୍ୟ ତୀର୍ଥ ହିସାବରେ ଓଡ଼ିଶାର କାହାକୁ ଜଣାଯାଏ? ସାନଘାଗରା ଫଲ୍କୁ ନା ଡୁଡୁମା ଫଲ୍ସ ନା ପୁରୀ ଝରନ ଫଲ୍ସକୁ ନା ତାରାବୋଲ ସ୍ପ୍ରିଙ୍ଗକୁ ଜଣାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାର୍କ କର, ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଦିଅ। ତାହେଲେ ଆନ୍ସର କ'ଣ ହେଇଯିବ ନା ଡୁଡୁମା ଫଲ୍ସ, ଠିକ୍ ଅଛି। ତାହେଲେ ଡୁଡୁମା ଫଲ୍ ଯେଉଁ ରହିଲା, ତାକୁ ଆମେ ମତ୍ସ୍ୟ ତୀର୍ଥ ବୋଲି ତାକୁ ଜାଣୁ, ଠିକ୍ ଅଛି। ସେମିତି ଅପସନ୍ ତ ରହିଲା ସାନଘାଗରା ଫଲ୍ସ, ମୁଁ କହିଥିଲି, ଯେଉଁଟାକି ବଡ଼ ଘାଗରା, ସାନଘାଗରା ରହିଲା, ଠିକ୍ ଅଛି। ଆଉ କ'ଣ ହେଇପାରିବ? କ୍ୱେଶ୍ଚନ ଏଠି କହିଲା ଯେମିତି ସାନଘାଗରା ଫଲ୍ସ ଆଉ ବଡ଼ ଘାଗରା ଫଲ୍ସ ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟରେ। ତାପରେ ଅଛି ପୁରୀ ଯେଉଁଟାକି ଝରନ ଫଲ୍ସ କହିବା, ଯେଉଁଟାକି ଗୋଟେ ଟୁରିଷ୍ଟ ପ୍ଲେସ୍ କହିବା, ଯେଉଁଟାକି ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ସେଠି ଗୋଟେ ଫେମସ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ମୋତେ କହିଲ ସେଇଟା ଗୋଟେ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଯେଉଁଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ଭବାନୀପାଟଣାରେ? ନିଜ ନିଜ ଦେଖିବା କମେଣ୍ଟ ବକ୍ସରେ ଆନ୍ସର୍ କହିଲ। ତାପରେ ଅଛି ତାରାବୋଲ ସ୍ପ୍ରିଙ୍ଗ, ଠିକ୍ ଅଛି। ତାରାବୋଲା ଯେଉଁ ହଟ୍ ସ୍ପ୍ରିଙ୍ଗଟା ବି କହିପାରିବା, ଠିକ୍ ଅଛି। ଏଇଟା ନୟାଗଡ଼ ଟାଉନରେ ଦେଖିବାକୁ ମିଳେ, ଠିକ୍ ଅଛି। ଆଉ ଯେଉଁମାନେ ତାଙ୍କ ସ୍କିନ୍ ଡିଜିଜ୍ ଅଛି, ସେମାନେ ଯାଇକି ସେଠି ସଲଫର ୱାଟରକୁ ତୁମେ ମଜା ନେଇପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି ଯେଉଁ ରିଭର ବଂଶଧାରା ଅଛି, ଠିକ୍ ଅଛି, ଅରିଜିନେଟ୍ କେଉଁଠି କରୁଛି? ଯେଉଁ ଲାଞ୍ଜିଗଡ଼ hills located in which of the following district of Odisha? Bansadhara ରିଭରଟା ଯେଉଁ ଅରିଜିନେଟ୍ ହେଉଛି ଲାଞ୍ଜିଗଡ଼ ହିଲ୍ସରୁ, ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ? କନ୍ଧମାଳ, କୋରାପୁଟ ନା ଗଞ୍ଜାମ ନା କଳାହାଣ୍ଡି? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଠିକ୍ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବଂଶଧାରା ରିଭର ଅରିଜିନେଟ୍ ହେଇଛି, ଯେଉଁଟାକି ଦେଖିବାକୁ ମିଳେ କେଉଁଠି? କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଯଦି ବଂଶଧାରା କଥା କହିବା, ଏଇଟା ଗୋଟେ ଇଷ୍ଟ ଫ୍ଲୋଇଂ ରିଭର କହିବା। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି, ଯେଉଁଟାକି ଓଡ଼ିଶା ଇଷ୍ଟର୍ଣ୍ଣ ଘାଟ ଦେଇକି ପଶିଛି, ହେଲା। ଆଉ ଯଦି ପଚାରିଲା କେଉଁ ଷ୍ଟେଟ୍ରେ ଏଇଟା ଗୋଟେ ବାଉଣ୍ଡ୍ରି ଫର୍ମେସନ୍ କରିଛି ନା ଆନ୍ଧ୍ରପ୍ରଦେଶରେ, ଠିକ୍ ଅଛି। ଆଉ ଏଇଟା କେଉଁଠି ଜଏନ୍ ହେଇଛି? ତ ବେ ଅଫ୍ ବେଙ୍ଗଲରେ ଜଏନ୍ ହେଇଛି, ଠିକ୍ ଅଛି। ଯେମିତି ମେନ୍ ରିଭର ଯେତେ କହିବା ଆନ୍ଧ୍ରପ୍ରଦେଶ ରିଜନରେ, ସେମିତି ଗୋଟେ ରାଜଗୋପାଳ ରାଓ ପ୍ରୋଜେକ୍ଟ ଗୋଟେ ସେଠି ଦେଖିବାକୁ ମିଳେ, ହେଲା। ଇଏ ତ ରହିଲା ଯେମିତି କନ୍ଧମାଳ, କୋରାପୁଟ, ଗଞ୍ଜାମ, ଏଇଟା ସବୁ ଡିଟେଲ୍ସରେ ଆଲୋଚନା କରିଛି, ଠିକ୍ ଅଛି। ଯେମିତି ମୁଁ ନାଗାବଲି କଥା କହିଥିଲି, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା, ଅରିଜିନେଟ୍ ହେଇଛି। ଇଭେନ୍ ଯଦି କହିବା ସୁବର୍ଣ୍ଣରେଖା ରିଭର, ସେଟା ଝାଡ଼ଖଣ୍ଡରେ ଅରିଜିନେଟ୍ ହେଇଛି, ଠିକ୍ ଅଛି। ଆଉ ଏସ୍ଚୁଆରୀ ଫର୍ମେସନ୍ କରୁଛି ଗଙ୍ଗା ଆଉ ମହାନଦୀ ଡେଲ୍ଟାରେ, ଠିକ୍ ଅଛି। ବେ ଅଫ୍ ବେଙ୍ଗଲରେ ଯାଇକି ଜଏନ୍ ହେଇଛି। ବ୍ରାହ୍ମଣୀ ତ କହିଥିଲି, ଯେଉଁଟାକି ମେଜର ସିଜନାଲ ରିଭର କହିବା ଓଡ଼ିଶାର, ଯେଉଁଟାକି ଇଷ୍ଟର୍ଣ୍ଣ ପାର୍ଟରେ ଦେଖିବାକୁ ମିଳେ, ଠିକ୍ ଅଛି। ଏଇ ବ୍ରାହ୍ମଣୀ ଯଦି ରିଭର କହିବା, ଆଉ ଏଇ ଯେଉଁ ଶଙ୍ଖ ଆଉ ଯେଉଁ ସାଉଥ କୋଏଲ ଯେଉଁ ରହିଲା, ବେଦବ୍ୟାସ ମୁଁ କହିଥିଲି ନା, ତ ରାଉରକେଲା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପୁଣି ସେ କ୍ୱେଶ୍ଚନ୍ କହିଲା କି ଚିଲ୍କା ଲେକ୍ଟା ଯେଉଁ ଡିଜାଇନ୍ କରାହେଇଛି ଫାଷ୍ଟ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ହିସାବରେ, ଏଟାକୁ କେବେ ରାମସର କନଭେନସନରେ ଇନକ୍ଲୁଡ଼ କରାହେଇଛି? ମୁଁ ଫାଷ୍ଟ ଯେତେବେଳେ କହିଥିଲି ଯେଉଁ ଚିଲ୍କା ଲେକ୍ ବିଷୟରେ ଡିଟେଲ୍ସରେ, ତ କେବେ କହିଥିଲି ତୁମେ ଜାଣିଛ? 78, 81 ନା 88 ନା 91? ଦେଖିବା କହିବ, ଆନ୍ସର୍ କମେଣ୍ଟ ବକ୍ସରେ ଦେଲ। ତାହେଲେ କେବେ ନା 1981। ଏଇଟା ମୁଁ କହିଥିଲି ଡିଟେଲ୍ସରେ, ତ ତାକୁ ନୋଟ୍ ଡାଉନ୍ ସବୁ କରିଦେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରୁଛି, the river for its horseshoe shaped course in the Indian state Odisha. Horseshoe shape ଯେଉଁ ରହିଲା, ସେଟା କେଉଁଠି ଦେଖିବାକୁ ମିଳେ, କେଉଁ ରିଭରରେ? ବ୍ରହ୍ମପୁତ୍ର, କାଭେରୀ, ଗୋଦାବରୀ ନା ମହାନଦୀ? ଦେଖିବା, ନିଜ ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କଲ। ତ ଆନ୍ସର୍ କ'ଣ ହେଇଯିବ ନା ମହାନଦୀ ରିଭର। ତାହେଲେ ମହାନଦୀ ରିଭରରେ ହର୍ସ ସେପ୍ର ଗୋଟେ କୋର୍ସ ଦେଖାଯାଏ, ଯେଉଁଟା ମୁଁ କହିଥିଲି, ଯେଉଁଟାକି ଆମର ଅଂଶୁପା ଲେକ୍ ରହିଲା, ହଁ ନି? ତ ଏସବୁରେ ଅଂଶୁପା ଲେକ୍ଟା କେଉଁଠି ଅଛି ନା କଟକରେ ଅଛି। ସେମିତି ଚିଲ୍କା ଲେକ୍ ତିନିଟା ଟାଉନକୁ ଦେଇ କଭର କରିଛି, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ।
ସେମିତି ଆଉ ଗୋଟେ ଲେକ୍ ଅଛି କାଞ୍ଜିଆ ଲେକ୍, ଯେଉଁଟାକି ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଆଉ ଗୋଟେ ଅଛି ସାରା ଲେକ୍, ଯେଉଁଟାକି ପୁରୀରେ, ହଁ ନାଇଁ? ମୁଁ ମହାନଦୀ ବିଷୟରେ ଡିଟେଲ୍ସରେ କହିଥିଲି, ମୁଁ ଫଟାଫଟ ବି କହିଦେଉଛି। ଯାହାର ଲେନ୍ଥ ହେଲା ଟୋଟାଲ୍ ଯଦି କହିବା କୋର୍ସର ନା 858 କିଲୋମିଟର, ଠିକ୍ ଅଛି। ଆଉ ସେ କେଉଁଠି ଅରିଜିନେଟ୍ କରିଛି ନା ଯେଉଁ ସିହାୱା ମାଉଣ୍ଟେନ୍ ରହିଲା ଛତିଶଗଡ଼ରୁ, ସେଇଠି କରିଛି। ଆଉ ସେ ତିନିଟା ଷ୍ଟେଟ୍ ଦେଇକି ଯାଇଛି, ଗୋଟେ ହେଲା ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଓଡ଼ିଶା, ଠିକ୍ ଅଛି। ଆଉ ଲାର୍ଜେଷ୍ଟ ଡ୍ୟାମ୍ ଯଦି ରହିଲା, ସେଠି ହୀରାକୁଦ ଡ୍ୟାମ୍ ରହିଲା। ଆଉ ପ୍ରିନ୍ସିପାଲ୍ ଟ୍ରିବ୍ୟୁଟରୀ କହିଥିଲି, ଯାହାର ଗୋଟେ ଲେଫ୍ଟ ବ୍ୟାଙ୍କ ରହିଲା, ରାଇଟ୍ ବ୍ୟାଙ୍କ ଯଦି ରହିଲା, ଶିବନାଥ ହେଲା ସବୁଠୁ ଲାର୍ଜେଷ୍ଟ ରହିଲା, ଯେଉଁଟାକି 13,000 ସମଥିଙ୍ଗ କିଲୋମିଟର ଦେଇକି ଯାଇଛି, ମନେ ରଖିଥାଅ। ଆଉ କ'ଣ ହେଇପାରିବ? ଯେମିତି ଅପସନ୍ରେ ଦେଇଛି ଏଠି ଏକ ସେକେଣ୍ଡ, ବ୍ରହ୍ମପୁତ୍ର ରିଭର, ଠିକ୍ ଅଛି। ତାହେଲେ ଯଦି ବ୍ରହ୍ମପୁତ୍ର ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜିର ଫର୍ମେସନ୍ ହେଇପାରିବ। ବ୍ରହ୍ମପୁତ୍ର ଯଦି ରହିଲା, ଆମର ଯେଉଁ ସିଆଙ୍ଗ ଆଉ ଦିହାଙ୍ଗ ଯେଉଁ ରହିଲା, ଠିକ୍ ଅଛି, ତାକୁ ଅରିଜିନେଟ୍ ହେଇଛି ସେଠି ନେମ୍ରେ। ଆଉ ଯେଉଁ ଆଂସି ଗ୍ଲାସିୟର ରହିଲା, ସେଇଠୁ ସିଏ ଫର୍ମେସନ୍ ହେଇଛି, ଯେଉଁ ମାନସରୋବର ଲେକ୍ କୈଳାସ ରେଞ୍ଜରେ, ଠିକ୍ ଅଛି। ଯେତେବେଳେ ଇଣ୍ଡିଆରେ ସିଏ ଏଣ୍ଟର କରିବ ୱେଷ୍ଟରେ, ଠିକ୍ ଅଛି, ଅରୁଣାଚଳ ପ୍ରଦେଶ ଯେଉଁ ରହିଲା, ଠିକ୍ ଅଛି, ଟ୍ରିବ୍ୟୁଟରୀ ତାର କ'ଣ ରହିବ? ସେମିତି ଦିବାଙ୍ଗ ରହିଲା, ଲୋହିତ ହେଲା, ଆଉ ଆମ ଧନଶ୍ରୀ, ଠିକ୍ ଅଛି। ଯେତେବେଳେ ସେ ଚାଇନାରେ ଏଣ୍ଟ୍ରି କରିବ, ହେଲା, ତାକୁ ଆମେ ସାଙ୍ଗପୋ ବୋଲି ଜାଣିବା, କାହିଁକିନା ସେ ଟାଇବେଟ୍ ଆଉ ଯେଉଁ ୟାଲୁଙ୍ଗ ରିଜନରେ ସେ ଏଣ୍ଟ୍ରି କରିବ। ଯେତେବେଳେ ଆସାମରେ ଏଣ୍ଟର କରିବ ରିଭର, ହେଲା, କ୍ରସ୍ କରି ଯେଉଁ ଧୁବ୍ରି ଭିତରେ ଦେଇକି ପ୍ରବେଶ କରିବ। ଆଉ ବାଂଲାଦେଶ ଯେତେବେଳେ ପ୍ରବେଶ କରିବ, ତାକୁ ଆମେ ଯମୁନା ବୋଲି କହିବା, ଠିକ୍ ଅଛି। ଏଇଟା ଗୋଟେ ପେରିନିଆଲ ରିଭର ବୋଲି କହିବା, କାହିଁକିନା ଯେମିତି ହେଲେ ଆନୁଆଲି ସେ ଫ୍ଲଡେଡ଼ କରେ, ଠିକ୍ ଅଛି। ତ ସେଥିପାଇଁ ସେ ପେରିନିଆଲ ରିଭର ରହିଲା। ଅପସନ୍ ଅଛି ନେକ୍ସଟ କାବେରୀ, ଗୋଟେ ସେକେଣ୍ଡ, କାବେରୀ ରିଭର ଯଦି କଥା କହିବା, କାବେରୀ ରିଭର ବିଷୟରେ ସେମିତି ଡିଟେଲ୍ସ କହିବି, ତାହେଲେ କ'ଣ ହେଇଯିବ? ଏଇଟା ଆମ ଯେଉଁ ତାଲକାବେରୀ ଅଛି, ଠିକ୍ ଅଛି, ବ୍ରହ୍ମଗିରି ରେଞ୍ଜରୁ ସେଇଠୁ ଅରିଜିନେଟ୍ କରିଛି, ଯେଉଁଟାକି କର୍ଣ୍ଣାଟକା ଡିଷ୍ଟ୍ରିକ୍ଟ, କର୍ଣ୍ଣାଟକା ଷ୍ଟେଟ୍ ରହିଲା। ତାର ବି ସେମିତି ବହୁତ ସାରା ଟ୍ରିବ୍ୟୁଟରୀ ଦେଖିବାକୁ ମିଳେ, ହେଲା, ଯେମିତି ଆମର ରହିଲା ନୟାଲି ରହିଲା, ଅମରାବତୀ ଯେଉଁ ରହିଲା, ଠିକ୍ ଅଛି, ଆଉ ହାରାଙ୍ଗି ରହିଲା, ଏସବୁ ଗୁଡ଼ାକ ହେଲା। ଏଇ କାବେରୀ ବେସିକାଲି ତାମିଲନାଡ଼ୁ, କର୍ଣ୍ଣାଟକା, କେରଲା ଆଉ କିଛି କିଛି ୟୁଟି ଯାଇ, ଯେମିତି ପୁଡୁଚେରୀ ରହିଲା, ଏସବୁ ଗୁଡ଼ାକ କ'ଣ କରେ ନା ଫର୍ମେସନ୍ କରେ ବା ଏସବୁ ଷ୍ଟେଟ୍ ଦେଇକି ଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯେମିତି କହିଲା, ଆମର ଗୋଦାବରୀ ରିଭର ରହିଲା, ଗୋଦାବରୀ କ'ଣ ହେବ? ତାହେଲେ କ'ଣ ହେଇଯିବ? ଗୋଦାବରୀ ଯଦି କଥା କହିବ, ଯେମିତି ତାର ବହୁତ ସାରା ଟ୍ରିବ୍ୟୁଟରୀ ତ ଅଛି। ଇଭେନ୍ ସେ ଯଦି ପଚାରିଲା କେଉଁଠି ଅରିଜିନେଟ୍ କରିଛି, ଆମ ଯେଉଁ ତ୍ରିମ୍ବାକେଶ୍ୱରରେ ଯେଉଁ ରହିଲା ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ, ସେଇଠୁ ସେ ଅରିଜିନେଟ୍ କରିଛି। ଆଉ ଏଇଟାକୁ ଦକ୍ଷିଣ ଗଙ୍ଗା ବି ମଧ୍ୟ ଜଣାଯାଏ। ଆଉ ଏଇଟା ହେଲା ସେକେଣ୍ଡ ଲଙ୍ଗେଷ୍ଟ ରିଭର, ଠିକ୍ ଅଛି, ସେକେଣ୍ଡ ଲଙ୍ଗେଷ୍ଟ ରିଭର ହିସାବରେ ଜଣାପଡ଼େ। ସେମିତି ତାପରେ ବହୁତ ସାରା ଡ୍ୟାମ୍ ବି ଅଛି। ଯେମିତି ଦେଖିବା, କମେଣ୍ଟ କଲେ ଗୋଟେ ଆନ୍ଧ୍ରପ୍ରଦେଶରେ ଗୋଟେ ଡ୍ୟାମ୍ ଫର୍ମେସନ୍ ହେଇଛି, ତା ନାଁ କ'ଣ? ଯେମିତି ଟ୍ରିବ୍ୟୁଟରୀ କଥା ଯଦି କହିବା, ଇନ୍ଦ୍ରାବତୀ ଟ୍ରିବ୍ୟୁଟରୀ ଅଛି, ହଁ ନାଇଁ? ଆଉ ପେନଗଙ୍ଗା ଆଉ ପ୍ରଣୀତା ଯେଉଁ ରହିଲା, ହେଲା। ଆଉ ଯଦି ପଚାରିବ ଗୋଦାବରୀ ରିଭର ପାଖରେ କେଉଁ କେଉଁ ସିଟି ସବୁ ଦେଖିବାକୁ ମିଳେ, ଯେମିତି ମହାରାଷ୍ଟ୍ରର ନାସିକ ରହିଲା, ଠିକ୍ ଅଛି, ଆଉ ଆନ୍ଧ୍ରପ୍ରଦେଶର ବି ଗୋଟେ ଡିଷ୍ଟ୍ରିକ୍ଟ ସେଠି ବି କଭର କରୁଛି। ଏସବୁ ରହିଲା ଇମ୍ପୋର୍ଟାଣ୍ଟ ରିଭର କଥା, ଯେଉଁଟାକି ମୁଁ ଡିସ୍କସ୍ କଲି। ହୋପ୍ ଅଣ୍ଡରଷ୍ଟାଣ୍ଡ କରିଥିବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, on which river is the Mandira Dam is built? Mandira ଯେଉଁ ଡ୍ୟାମ୍ଟା ବିଲ୍ଟ ହେଇଛି କେଉଁ ରିଭର ଉପରେ? ଶଙ୍ଖ, ୟମୁନା, ସିନ୍ଧ ନା ନନ୍ ଅଫ୍ the? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ଶଙ୍ଖ ରିଭର, ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଯେଉଁ ମନ୍ଦିରା ଡ୍ୟାମ୍ଟା ଶଙ୍ଖ ରିଭର ଉପରେ ହେଇଛି। ତ ଏଇ ଯେଉଁ ମନ୍ଦିରା ଡ୍ୟାମ୍ଟା କେଉଁଠି ଦେଖିବାକୁ ଲୋକେଟେଡ଼ ଯଦି ପଚାରିବ, କେଉଁଠି ଲୋକେସନ୍ କହିବା ନା ମନେରଖିଥା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଦେଖିବାକୁ। ଆଉ ଏ ଶଙ୍ଖ ରିଭର ଉପରେ ଦେଖିବାକୁ ମିଳେ ଏଇ ଡ୍ୟାମ୍ଟା। ଏ ଯେଉଁ ଶଙ୍ଖ ରିଭର ଯଦି ପଚାରିଲା କେଉଁଠି କେଉଁଠି ଫ୍ଲୋ କରିଛି, ଯେମିତି ଆମେ ଜାଣିଛୁ ଝାଡ଼ଖଣ୍ଡ ରହିଲା, ଛତିଶଗଡ଼ ରହିଲା ଆଉ ଓଡ଼ିଶା। ଆଉ ଯଦି ଲେନ୍ଥ ପଚାରିଲା, 240 କିଲୋମିଟର। ଆମର ଯେଉଁ କୋଏଲ ରିଭର ଅଛି, ସେଠି ଯାଇକି ମିଟ୍ କରିଛି, ଠିକ୍ ଅଛି। ଇଭେନ୍ ମନେ ରଖିଥାଅ, ଏଇ ଯେଉଁ ଆଉ ଗୋଟେ ଅଛି ମନ୍ଦିରା ରିଜର୍ଭ ଯଦି କହିବା, ଏଇ ଯେଉଁ ୱାଟର ଗୁଡ଼ାକ ତାର ବେସିକାଲି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପ୍ରୋଭାଇଡ଼ କରେ, ଠିକ୍ ଅଛି। ଆମେ ଜାଣିଛୁ, ବଂଶଧାରା କଥା ତ ଡିସ୍କସନ୍ କରିଛେ, ହଁ ନାଇଁ? ଏମିତି ଆଉ ଏଠି ଅପସନ୍ ଅଛି ୟମୁନା ଆଉ ସିନ୍ଧ, ତା ଭିତରେ ବି ଡିସ୍କସନ୍ କରିବା। ତାହେଲେ ଆର କ'ଣ ହେଇଯିବ? ଯେମିତି ଆମ ୟମୁନା ରିଭର କଥା କହିଲା, ଠିକ୍ ଅଛି, ଏଇଟା ଗୋଟେ ଗଙ୍ଗା ରିଭର ଗୋଟେ ଟ୍ରିବ୍ୟୁଟରୀ ବି କହିବା, ଠିକ୍ ଅଛି, ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ କହିବା। ସେମିତି ଆମର ୟମୁନା ରିଭରଟା ୱେଷ୍ଟରୁ ଇଷ୍ଟ ଡିରେକ୍ସନକୁ ଫ୍ଲୋ କରିଛି, ଯେମିତି ଚମ୍ବଲ, ସିନ୍ଧ, ବେଟୁଆ, କେନ୍ ଏସବୁ ତା'ର ଟ୍ରିବ୍ୟୁଟରୀ ରହିଲେ। ଯଦି ଏଇଟା କେଉଁଠୁ ଅରିଜିନେଟ୍ ହେଇଛି ୟମୁନା ରିଭରଟା ନା ୟମୁନୋତ୍ରୀ ଗ୍ଲାସିୟର ଯେଉଁ ଅଛି ସେଇଠୁ ଅରିଜିନେଟ୍ କରିଛି, ଠିକ୍ ଅଛି, ଉତ୍ତରାଖଣ୍ଡରୁ। ଆଉ ଯଦି ପଚାରିଲା, ଏଇଟା ବେସିକାଲି ମର୍ଜିଂ କରିଛି ଆମ ଯେଉଁ ତ୍ରିବେଣୀ ସଙ୍ଗମ ଅଛି ପ୍ରୟାଗ ରାଜରେ, ସେଠି ଆଲାହାବାଦରେ। ଆଉ ତା'ର ଗୋଟେ ଲାର୍ଜେଷ୍ଟ ରିଭର ମନେ ରଖ ଟ୍ରିବ୍ୟୁଟରୀ ଟନ୍ସ ରିଭର, ଠିକ୍ ଅଛି। ଟନ୍ସ ରିଭର ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଏଠି ସିନ୍ଧ ରିଭର, ସେଇଟା ବି ଯଦି ଡିସ୍କସନ୍ କରିବା, କ'ଣ ଡିସ୍କସନ୍ କରିବା ତା ଭିତରେ ଇମ୍ପୋର୍ଟାଣ୍ଟ ହେଇ ସିନ୍ଧ ରିଭର କ'ଣ କହିବା? ଏଇଟା ଆକୁ ବେସିକାଲି ଇଣ୍ଡସ୍ ରିଭର ବି କହିପାରିବା, କାହିଁକିନା ଏଇଟା ଗୋଟେ ଟ୍ରାନ୍ସ ହିମାଲୟାନ ରିଭର ରହିଲା ଆମର ସାଉଥ୍ ଏସିଆର। ଆଉ କ'ଣ ହେଇପାରିବ? ଯେଉଁ ସିନ୍ଧୁ ଯେଉଁ ଗୋଟେ ଲାର୍ଜେଷ୍ଟ ପାର୍ଟ ଗୋଟେ ରିଭର ସିଷ୍ଟମକୁ କଭର କରୁଛି ବା କହିପାରିବା ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର। କ'ଣ କ'ଣ ଫାଇଭ୍ ରିଭର? ଝେଲମ ରିଭର, ଚେନାବ ରିଭର, ରବି, ବିସ୍ ଆଉ ସତଲେଜ, ଏସବୁ ଗୁଡ଼ାକ କଭର କରୁଛି। ଠିକ୍ ଅଛି, ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରୁଛି, ହୀରାକୁଦ ଯେଉଁ ରିଜର୍ଭିୟର ରହିଲା, ସେ କେତେ କିଲୋମିଟରକୁ ସ୍ପ୍ରେଡ୍ କରିଛି? 150, 345 ନା 346 ନା 1165? ନିଜ ଆନ୍ସର୍ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର୍ କ'ଣ ହେଇଯିବ? 746 square kilometre Hirakud reservoir spread କରିଛି। ଏଇଟା କେଉଁଠି ଅଛି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ଡ୍ୟାମ୍ଟା। ଆଉ ତାର ହାଇଟ୍ ଯଦି ପଚାରିଲା, 60.96 metre କହିବା। ତାର ଲେନ୍ଥ ଯଦି ପଚାରିଲା ନା 25.8 kilometre। ଠିକ୍ ଅଛି। ଆର କାପାସିଟି ବି ମନେକର ଏକ୍ଜାମ୍ରେ ଆସେନି, ବଟ୍ ମନେକର 240, sorry, 347.5 megawatt ବୋଲି କହିବା। ଏଇଟା ଜବାହରଲାଲ ନେହେରୁଙ୍କ ଏଇଟା କଂକ୍ରିଟ୍ ଯେଉଁଟା କହିବା ଦେଇଥିଲେ, ହେଲା, ଯେଉଁଟାକି 1948ରେ। ଠିକ୍ ଅଛି। ଆଉ ବେସିକାଲି ଏଇ ଯେଉଁ ପ୍ରୋଜେକ୍ଟଟା ମଜୁମଦାର ଯେଉଁ କମିଟି ଆସିଥିଲା, ତା ଫର୍ମେସନ୍ ହେଇଥିଲା ଏ ଯେଉଁ ହୀରାକୁଦ ରିଜର୍ଭେୟରରେ। ଠିକ୍ ଅଛି। ଆଉ କ'ଣ ହେଇପାରିବ? ଏଇ ଯେଉଁ ରହିଲା ଆମର ସମ୍ବଲପୁରକୁ, ଠିକ୍ ଅଛି, ତାକୁ ରାଇସ୍ ବୋଲ୍ ଅଫ୍ ଓଡ଼ିଶା ବି କହିପାରିବା, ହେଲା, ଏବେ ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ବେସିକାଲି ଏଇଟା ଏଇ ଯେଉଁ ଭ୍ୟାଲି ପ୍ରୋଜେକ୍ଟଟା ଗୋଟେ ମଲ୍ଟିପର୍ପଜ୍ ରିଭର ଭ୍ୟାଲି ପ୍ରୋଜେକ୍ଟ କହିପାରିବା। ଠିକ୍ ଅଛି। ଆଉ ଅପରେସନ୍ କେବେଠୁ ଷ୍ଟାର୍ଟ ହେଇଥିଲା ନା 1957ରେ। ଯଦି ମୁଁ ଆଉ କିଛି ଡ୍ୟାମ୍ କଥା ଡିସ୍କସନ୍ କରିବି, ଠିକ୍ ଅଛି, ଯେମିତି ଆମର ଟେହରି ଡ୍ୟାମ୍ ଯେଉଁ ରହିଲା, ଠିକ୍ ଅଛି, ସେଇଟା ଉତ୍ତରାଖଣ୍ଡରେ ଦେଖିବାକୁ ମିଳେ। ଆଉ ଏଇଟାକୁ ହାଇଏଷ୍ଟ ଡ୍ୟାମ୍ ବୋଲି କହିବା, ଯେଉଁଟାକି ଭାଗୀରଥି ରିଭର ଉପରେ ଅଛି। ଲଙ୍ଗେଷ୍ଟ ଡ୍ୟାମ୍ ଯଦି କଥା କହିବା ଇଣ୍ଡିଆର, ସେଇଟା ହୀରାକୁଦ ଡ୍ୟାମ୍ କହିବା, ଯେଉଁଟା ଓଡ଼ିଶାରେ ଏବେ ଡିସ୍କସନ୍ କଲି। ଆଉ ସବୁଠୁ ଓଲ୍ଡେଷ୍ଟ ଡ୍ୟାମ୍ ଯେଟା ହେଲା, ମନେ ରଖିଥା, ଯେଉଁ କାଭେରୀ ରିଭର ଉପରେ ଅଛି, ତା ନାଁ ହେଲା କ'ଣ? କାଲାନାଇ ଡ୍ୟାମ୍। ଠିକ୍ ଅଛି। ଏସବୁ ଡ୍ୟାମ୍ ଉପରେ ଡିସ୍କସନ୍ କଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, ଏଇ ଯେଉଁ ବ୍ରାହ୍ମଣୀ ରିଭରଟା, ଠିକ୍ ଅଛି, ଅରିଜିନେଟ୍ ଯେଉଁ କରିଛି, ଏଇଟା ଛୋଟନାଗପୁର ଯେଉଁ ପ୍ଲାଟ୍ୟୁ ରହିଲା, ଓଡ଼ିଶାକୁ ଏଣ୍ଟର କରିଛି କେଉଁ ବାଟ ଦେଇ? କେଉଁଝର, ସୁନ୍ଦରଗଡ଼, ବରଗଡ଼ ଆଉ ସମ୍ବଲପୁର। ଏଇଟା ମୁଁ ଡିସ୍କସନ୍ କରିଛି। ଦେଖିବା, ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ସେ ପଚାରୁଛି, ସେଲୁରୁ ଯେଉଁ ରିଭର ରହିଲା, ତାର ଅଦର ନେମ୍ କ'ଣ ନା ମହାନଦୀ, ସାରନ୍ଦୀ, ମାଛକୁଣ୍ଡ, କୋଲାବ, ଯେଉଁଟାକି ମୁଁ ଉପରେ ବି ଡିସ୍କସନ୍ କରିଛି। ତାର ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ନା କ'ଣ? ମାଛକୁଣ୍ଡ ରିଭର। ଠିକ୍ ଅଛି। ମାଛକୁଣ୍ଡ ରିଭର ତାର ଅଦର ନେମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାର୍କ କର। ସେ କହୁଛି, ବିରୂପା ଯେଉଁ ରିଭର ଅଛି, ଏଇଟା କାହାର ଗୋଟେ ଟ୍ରିବ୍ୟୁଟରୀ? ଠିକ୍ ଅଛି। ମହାନଦୀ, ବ୍ରାହ୍ମଣୀ, ନାଗବଲି ନା ବୈତରଣୀ? ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ବିରୂପା ରିଭରଟା ଗୋଟେ ବ୍ରାହ୍ମଣୀ ରିଭରର ଗୋଟେ ଟ୍ରିବ୍ୟୁଟରୀ। ଠିକ୍ ଅଛି। ଆଉ ଯଦି ପଚାରିଲା, ଆର ରିଭର ଏଇଟା ଗୋଟେ ୱାନ୍ ଅଫ୍ the join କରିଛି କେଉଁଠି, ସେପାରେଟ୍ କରିଛି, ସରି, ଜଏନ୍ ନାହିଁ, ମହାନଦୀ ଆଉ କୁ ସେପାରେଟ୍ କରିଛି। ଯଦି ପଚାରିଲା ଏଇଟା କେଉଁଠି ଡ୍ରେନ୍ କରେ ନା ବେ ଅଫ୍ ବେଙ୍ଗଲ ଯାଇ ଡ୍ରେନ୍ କରେ। ଯଦି ମୁଁ ପଚାରିବି କି ମହାନଦୀର ଆଉ କ'ଣ ଡିଷ୍ଟ୍ରିବ୍ୟୁଟର ଗୁଡ଼ାକ ଅଛି, ତମେ ଜାଣିଛ ଯେମିତି କାଠଯୋଡ଼ି ରହିଲା, ହଁ ନାଇଁ, ମହାନଦୀର ଗୋଟେ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟରୀ ବି କହିପାରିବା। ଠିକ୍ ଅଛି। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ସେମିତି ଆମର କୁଆଖାଇ ଯେଉଁ ରହିଲା, ଦେବୀ ରିଭର, ଏଇଗୁଡ଼ାକୁ ମଧ୍ୟ ସେ କଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଏଇ ଯେଉଁ କାଠଯୋଡ଼ି ପଚାରିଲା, ଏଇ ଯେଉଁ କାଠଯୋଡ଼ି ରିଭରଟା କେଉଁଠି ଡ୍ରେନ୍ କରେ ନା ବେ ଅଫ୍ ବେଙ୍ଗଲ, ପୁରୀ ଡିଷ୍ଟ୍ରିକ୍ଟରେ। ସେମିତି ଆହୁରି ବି ଜାଣିଛ, ଚିତ୍ରବୋଳା ରହିଲା, ଇଭେନ୍ ଗେଙ୍ଗୁଟି ରିଭର ରହିଲା, ଲୁନ୍ ରିଭର, ଏସବୁ ମହାନଦୀର ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟାରୀ। ତାର ଆନ୍ସର କ'ଣ ହେଇଯିବ ନା ବ୍ରାହ୍ମଣୀ ରିଭର। ଠିକ୍ ଅଛି। ବିରୂପା ରିଭରଟା ଗୋଟେ ବ୍ରାହ୍ମଣୀ ରିଭର ଗୋଟେ ଟ୍ରିବ୍ୟୁଟାରୀ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, ସେ କହୁଛି ବାହୁଡ଼ା ରିଭରଟା ଅରିଜିନେଟ୍ ହେଇଛି କେଉଁ ଡିଷ୍ଟ୍ରିକ୍ଟରେ? Very important question. Khordha, Gajapati, Nabarangpur ନା ସମ୍ବଲପୁର? ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଆନ୍ସର କ'ଣ ହେଇଯିବ ନା ଗଜପତି। ଠିକ୍ ଅଛି। ବାହୁଡ଼ା ରିଭରଟା ଗଜପତି ଡିଷ୍ଟ୍ରିକ୍ଟରେ ଅରିଜିନେଟ୍ କରିଛି, ହଁ ନାଇଁ? ଆଉ କ'ଣ ହେଇପାରିବ? ଯେମିତି ତାର ଲେନ୍ଥ ହେଇଯିବ 73 କିଲୋମିଟର, ହେଲା। ତା କ୍ୟାଚମେଣ୍ଟ ଏରିଆ ହେଲା 1250 ସ୍କୋୟାର କିଲୋମିଟର। ଆଉ ଏଇଟା ଯଦି ପଚାରିଲା କେଉଁଠୁ ଫ୍ଲୋ କରିଛି, ଆମ ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଲା, ଯେଉଁ ରାମଗିରି ହିଲ୍ସ ରହିଲା ଗଜପତି ଡିଷ୍ଟ୍ରିକ୍ଟରୁ ଆଉ ଆନ୍ଧ୍ରପ୍ରଦେଶର ଯାଇକି ପଡ଼ିଛି ବେ ଅଫ୍ ବେଙ୍ଗଲରେ। ଠିକ୍ ଅଛି। ଇଏ ରହିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ପଚାରୁଛି, କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? Very important question. Sambalpur, Angul, Khordha ନା ବାଲେଶ୍ୱର? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ? ଯେଉଁ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଇଭେନ୍ ମଧ୍ୟ ଏଇଟା ସ୍ପ୍ରେଡ୍ କରିଛି ଆମର ଛୋଟନାଗପୁର ଯେଉଁ ଏରିଆ ରହିଲା, ପ୍ଲାଟ୍ୟୁ ଏରିଆ ରିଜନ୍ ରହିଲା, ସେ ଯାଏଁ ସ୍ପ୍ରେଡ୍ କରିଛି। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, Satkosia Gorge Wildlife Sanctuary situated in which district? Very important question. ତ ଆନ୍ସର୍ ଏଠି ମାର୍କ ବି କରାହେଇଛି। ତ ମନେରଖ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସାତକୋଶିଆ ଜର୍ଜ ଦେଖିବାକୁ ମିଳେ, ଠିକ୍ ଅଛି। ସାତକୋଶିଆ ଗୋଟେ ଟାଇଗର ରିଜର୍ଭ କହିବା, ଠିକ୍ ଅଛି। ଆଉ ବେସିକାଲି ଅନୁଗୁଳ ଯେଉଁ ରହିଲା, ଠିକ୍ ଅଛି, ଏଠି ଗୋଟେ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଅଛି ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ସାତକୋଶିଆ ଟାଇଗର ରିଜର୍ଭ। ଯଦି କହିବା, ଏଇ ଯେଉଁ ସାତକୋଶିଆ ଜର୍ଜଟା 1976ରେ ଫର୍ମେସନ୍ ହେଇଥିଲା, ଠିକ୍ ଅଛି। ଆଉ ଇଭେନ୍ ମନେ ରଖିଥାଅ, ତା ପାଖକୁ ଲାଗି ଗୋଟେ ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଦେଖିବାକୁ ମିଳେ, ଠିକ୍ ଅଛି। ଓଡ଼ିଶା ପାଖରେ ତ ଜାଣିଛ ଅଲରେଡ଼ି ଚିଲ୍କା ଲାଗୁନ୍, ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ହେଲା। ଆଉ ସାତକୋଶିଆ ଯେଉଁ ଜର୍ଜ ରହିଲା, ସେଇଟା ଗୋଟେ ରାମସର ସାଇଟ୍କୁ ଇନକ୍ଲୁଡ଼ କରାହେଇଛି। ଆଉ କ'ଣ ହେଇପାରିବ? ଯେମିତିକି ସାତକୋଶିଆ ବେସିକାଲି ଯେଉଁ ଆମର ଟିକରପଡ଼ାରେ ଅଛି, ଆମ କ୍ରୋକୋଡାଇଲ୍ ଯେଉଁ ରହିଲା ଟାଇଗର ରିଜର୍ଭ, ହେଲା। ଆଉ ସାତକୋଶିଆ ଜର୍ଜ ସାଞ୍ଚୁରୀ ତ କହିଲି। ଆଉ ଗୋଟେ ଟେମ୍ପୁଲ୍ ଅଛି, ହଁ, ସେଟା କି ବିନିକେଇ ଟେମ୍ପୁଲ୍, ଠିକ୍ ଅଛି, ସେଠି ମଧ୍ୟ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସମସ୍ତେ ଜାଣିଛ, ଓଡ଼ିଶାର ସରୋ କେଉଁ ରିଭରକୁ କହିବା? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ବୈତରଣୀ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମହାନଦୀ ରିଭର। ଠିକ୍, ମହାନଦୀ ରିଭରକୁ ଓଡ଼ିଶାର ସରୋ ବୋଲି କୁହାଯାଏ। ମହାନଦୀ ରିଭରକୁ ମୁଁ ଡିଟେଲ୍ସର ପୋଷ୍ଟମର୍ଟମ୍ କରିଛି, ତୁମେ ତାକୁ ଦେଖିଥିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଆ ଭିତରୁ କେଉଁଟା ଗୋଟେ ଇନକରେକ୍ଟ ବୋଲି। ହୀରାକୁଦ ଡ୍ୟାମ୍ ମହାନଦୀ ରିଭର, ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ, ମନ୍ଦିରା ଡ୍ୟାମ୍ ଶଙ୍ଖ ନା ସୁନେଇ ଡ୍ୟାମ୍ ସାଲଣ୍ଡି ରିଭରରେ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ସୁନେଇ ଯେଉଁ ଡ୍ୟାମ୍ ରହିଲା, ସେଇଟା ସାଲନ୍ଦୀ ରିଭର, ସେଇଟା ଇନକରେକ୍ଟ ହେଇଯିବ। ତାହେଲେ ଆନ୍ସର୍ କ'ଣ? ତାହେଲେ ଆନ୍ସର୍ ହେଇଯିବ ବୁଢ଼ା ବଳଙ୍ଗ ରିଭର, ଠିକ୍ ଅଛି। ବୁଢ଼ା ବଳଙ୍ଗ ରିଭର ଉପରେ ଏଇଟା ହେଇଛି, ଯେଉଁଟାକି ବାରିପଦା ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ବାରିପଦା ଡିଷ୍ଟ୍ରିକ୍ଟରେ ବା ମୟୂରଭଞ୍ଜ କହିପାରିବା ବା ମୟୂରଭଞ୍ଜ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଚିଲ୍କା ଲେକ୍ଟା କେଉଁଠି ଡିଷ୍ଟ୍ରିକ୍ଟରେ ଲାଇ କରେ? ସେଇଟା ମୁଁ ଉପରେ ବି କହିଛି ତିନିଟା ଯେତେବେଳେ କହୁଥିଲି, ଯେମିତି ମୁଁ କହିଥିଲି ସାରା ଲେକ୍ ଗୋଟେ କହୁଥିଲି, ଚିଲ୍କା ଲେକ୍ ବିଷୟରେ କହୁଥିଲି। ତାହେଲେ ଆନ୍ସରକୁ ଦିଅ ନିଜ ନିଜ କମେଣ୍ଟ ବକ୍ସରେ। ତାହେଲେ ଚିଲ୍କା ଲେକ୍ ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ଚିଲ୍କା ଲେକ୍ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି, ମହାନଦୀ ରିଭର, ପୁଣି ସେ କ୍ୱେଶ୍ଚନ୍ ଆସିଲା, ଟୋଟାଲ୍ ଲେନ୍ଥ କୁହ। ତାହେଲେ ଲେନ୍ଥ କେତେ ହେଇଯିବ ନା 851 କିଲୋମିଟର ବୋଲି କହୁଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି, which of the following is situated near the Ansupa Lake? ହେଲା, ସେ ସାରଣ୍ଡା ହିଲ୍ସ, ଯେଉଁଟାକି ମୁଁ ଅଂଶୁପା ଲେକ୍ ବିଷୟରେ ବି କହିଥିଲି। ତ ସାରଣ୍ଡା ଲେକ୍ସ, ସରି, ସାରନ୍ଦା ହିଲ୍ସ। ଦେଖ, ସେଇ ଅଳ୍ପ କିଛିଟା କ୍ୱେଶ୍ଚିନ୍କୁ ଆମେ ବହୁତ ଡିଟେଲ୍ସରେ ଆମେ ଏଲାବୋରେଟ୍ କଲେ, ଯେମିତି ଅଂଶୁପା ଲେକ୍ ବିଷୟରେ ମୁଁ କହିଲି, ତ କେଉଁଠି ହିଲ୍ସରୁ ବାହାରିଛି, ତାର କେଉଁଠି କେଉଁଠି ଆମର ଡିଷ୍ଟ୍ରିକ୍ଟ ଦେଇ ଯାଇଛି, କେଉଁ ପ୍ରକାର ଲେକ୍ ସେଇଟା, ହେଲା। ତ ଏଇଠୁ ହିଁ ସବୁ କିଛି କ୍ୱେଶ୍ଚିନ୍ ଫର୍ମେସନ୍ ହେବ। କିଛି ଅଳ୍ପ ହିଁ ମନେ ରଖିବାର ଅଛି, ବଟ୍ ତାକୁ ଡିଟେଲ୍ସର ସହିତ ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହାତୀପଥର ୱାଟରଫଲ୍ ଓଡ଼ିଶାର କେଉଁ ରିଭର ଉପରେ ଅଛି? ରସିକଲିଆ, ନାଗାବଲି, କୋଲାବ ନା ସିରେରୁ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ନାଗାବଲି, ଠିକ୍ ଅଛି। ନାଗାବଲି ରିଭର ଉପରେ ମୁଁ ଡିଟେଲ୍ସ ଉପରେ କହିଥିଲି, ତାକୁ ନୋଟ୍ ଡାଉନ୍ ସବୁ କରିଥିବ। ସେମିତି ଆଉ ଗୋଟେ ଫଲ୍ସ ଅଛି ଆମ ମନେ ରଖିଥିବା, ଡୁଡୁମା ଫଲ୍ସ, ହଁ ନାଇଁ, ଯେଉଁଟାକି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ହିଁ ଅଛି, ଯେଉଁଟାକି ମାଛକୁଣ୍ଡ ରିଭର ଉପରେ ଅଛି। ଇଭେନ୍ ମଧ୍ୟ ଯେଉଁ ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ରହିଲା, ଏଟାକୁ ବ୍ୟାକବୋନ୍ ବି କହିବା ଏ ୱାଟର, ଠିକ୍ ଅଛି। ତ ଏଇଟା ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରୁଛି କି which of the following is not a tributary of Budhabalanga river? Budhabalanga river କ'ଣ ଟ୍ରିବ୍ୟୁଟାରୀ ନୁହଁ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଆ ବିଷୟରେ ଡିସ୍କସନ୍ କରିବି। ସେ କହୁଛି ଜୁହାନ। ଜୁହାନଟା ଆ ଭିତରୁ କ'ଣ ଟ୍ରିବ୍ୟୁଟାରୀ ନୁହଁ। ସୋନ, ଗଙ୍ଗାଧର, କ୍ୟାଟ୍ରା ଏସବୁ ଗୁଡ଼ାକ ଟ୍ରିବ୍ୟୁଟାରୀ। ଯଦି ମୁଁ ବୁଢ଼ାବଳଙ୍ଗ ରିଭର ଉପରେ କହିବି, ତାହେଲେ ବୁଢ଼ାବଳଙ୍ଗ ମତଲବ କ'ଣ? ଓଲ୍ଡ ବଳଙ୍ଗ, ହଁ ନାଇଁ? ଏଇଟା ରାଇଜେସ୍ କରିଛି କେଉଁଠି? ଯେଉଁ ଆମର ଶିମିଳିପାଳ ହିଲ୍ସ ରହିଲା, ସେଇଠି ରାଇଜେସ୍ କରିଛି। ସେଇଠି ଗୋଟେ ଫଲ୍ସ ଦେଖିବାକୁ ମିଳେ, ହେଲା, ୱାଟର ଫଲ୍ସ, ତ ବରେହି ପାଣି ୱାଟର ଫଲ୍ସ, ଯେଉଁଟାକି ସେକେଣ୍ଡ ହାଇଏଷ୍ଟ। ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ବି ସେଠି ଅଛି, ଠିକ୍ ଅଛି। ଆଉ କ'ଣ ହେଇପାରିବ? ଯେମିତିକି ଆମର ଏଇଟା କେଉଁ ଏଇ ଯେଉଁ ରିଭରଟା ଯେଉଁ ରହିଲା ବୁଢ଼ାବଳଙ୍ଗ, ଏଇଟା ବାରିପଦା ଯେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରିକି ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି, ହଁ ନାଇଁ? ଯଦି ମୁଁ ଶିମିଳିପାଳ ନ୍ୟାସନାଲ୍ ପାର୍କ କଥା କହିବି, ଯେଉଁଟାକି ଟାଇଗର ରିଜର୍ଭ କହିବା, ସେଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ଆଉ ସେଠି ମଧ୍ୟ ଗୋଟେ ମୟୂରଭଞ୍ଜରେ ଯେଉଁ ଏଲିଫ୍ୟାଣ୍ଟ ଟାଇଗର ରିଜର୍ଭ କହିବା, ସେଠି ବି ଅଛି। ଆଉ କ'ଣ ହେଇପାରିବ? କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯଦି କଥା କହିବି, କିଛି ଓଡ଼ିଶା କଥା କହିବି, ଯେମିତି ଆମର ଡ୍ୟାନ୍ସ ଫର୍ମ କ'ଣ ହେଇପାରିବ, ହେଲା। ମୁଁ ଷ୍ଟାଟିକ୍ କଥା କହୁଛି, ଯେମିତି ଛଉ ରହିଲା, କର୍ମା, ଦଣ୍ଡ ନାଚ, ହେଲା।
ଆଉ ନ୍ୟାସନାଲ୍ ପାର୍କ ତ ଜାଣିଛ, ଓସାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ଭିତରକନିକା ନ୍ୟାସନାଲ୍ ପାର୍କ ରହିଲା, ହେଲା। ତ ଏସବୁ ଗୁଡ଼ାକ କହିବା। ଆଉ ସେକ୍ସ ରେସିଓ ମନେ ରଖିଥାଅ, 979 ସେକ୍ସ ରେସିଓ ହେଲା। କି ଷ୍ଟାଟିକ୍ କଥା କହିଦେଲି, ତାଙ୍କୁ ପାଇଁ ମନେ ରଖ। କ୍ୱେଶ୍ଚିନ୍ ପଚାରିଛି, which the following river of Odisha also a source of water of Godavari river? ଆ ଭିତରୁ କେଉଁ ରିଭରଟା ଗୋଟେ ଗୋଦାବରୀ ରିଭରର ଗୋଟେ ସୋର୍ସ କହିବା? ବ୍ରାହ୍ମଣୀ, ବୈତରଣୀ ନା ଇନ୍ଦ୍ରାବତୀ ନା ସାଳନ୍ଦୀ ରିଭର? ତାହେଲେ ଆନ୍ସର କ'ଣ ହେଇଯିବ ନା ଇନ୍ଦ୍ରାବତୀ ରିଭର। ଠିକ୍ ଅଛି, ଇନ୍ଦ୍ରାବତୀ ରିଭର ତ ଗୋଦାବରୀ ରିଭର ଗୋଟେ ସୋର୍ସ ବୋଲି କହିବା। ଯଦି ମୁଁ ଡିଟେଲ୍ସ କଥା କହିବି ୟା ବିଷୟରେ, କ'ଣ ହେଇପାରିବ? ଇନ୍ଦ୍ରାବତୀ ରିଭର ଯେଉଁ ରହିଲା, ଏଇଟା ଗୋଟେ ଗୋଦାବରୀର ଗୋଟେ ଟ୍ରିବ୍ୟୁଟରୀ କହିବା, ମେଜର ଟ୍ରିବ୍ୟୁଟରୀ ବି କହିପାରିବ। ମୁଁ ଉପରେ ବି ଡିସ୍କସନ୍ କରିଥିଲି ଇନ୍ଦ୍ରାବତୀ ରିଭର ଉପରେ, ଯେଉଁଟାକି ଆମର ଦଣ୍ଡକାରଣ୍ୟ ରହିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି। ଆଉ ଛତିଶଗଡ଼ର ମଧ୍ୟ କହିବା ଅକ୍ସିଜେନ୍ ବୋଲି ହିସାବ କହିବା, କାହିଁକିନା ଯେଉଁ ବାସ୍ତର ଡିଷ୍ଟ୍ରିକ୍ଟ ଅଛି, ତ ଏଇଟା ଲାଇଫ୍ ଲାଇନ୍ ବି କହିପାରିବା ତାର। ଆର ମଧ୍ୟ ବହୁତ ସାରା ଟ୍ରିବ୍ୟୁଟରୀ ବି ଦେଖିବାକୁ ମିଳେ, ଯେମିତି ନିମ୍ବ୍ରା ରିଭର ରହିଲା, ଆଉ ଭାସ୍କେଲ ରିଭର, ନାରଙ୍ଗୀ ରିଭର ହେଲା, ଏସବୁ ଡିଷ୍ଟ୍ରିକ୍ଟ ରହିଲା। ଯଦି ମୁଁ ଗୋଦାବରୀ ରିଭର ଉପରେ ଡିସ୍କସନ୍ କରିବି, ଏଇଟା ତ୍ରିମ୍ବକେଶ୍ୱର ଯେଉଁ ରହିଲା ବା ତ୍ରୟମ୍ବକେଶ୍ୱର ବି କହିପାରିବା, ନାସିକ ଡିଷ୍ଟ୍ରିକ୍ଟ ମହାରାଷ୍ଟ୍ରରୁ। ଆକୁ ଗଙ୍ଗା ଅଫ୍ ସାଉଥ୍ ବି କହିପାରିବା, ସେକେଣ୍ଡ ଲଙ୍ଗେଷ୍ଟ ରିଭର ବି କହିପାରିବା। ମୁଁ ପଚାରିଥିଲି ତୁମକୁ, ଆନ୍ଧ୍ରପ୍ରଦେଶର ଗୋଟେ ଦେଖିବାକୁ ମିଳେ, ତ ପୋଲାଭରମ ଯେଉଁ ରହିଲା ପ୍ରୋଜେକ୍ଟ, ସେଠି ଦେଖିବାକୁ ମିଳେ। ଟ୍ରିବ୍ୟୁଟରୀ ଅଫ୍ ଯେଉଁ କହିବା ଗୋଦାବରୀର କ'ଣ? ଇନ୍ଦ୍ରାବତୀ, ଠିକ୍ ଅଛି, ପେନ୍ ଗଙ୍ଗା ଆଉ ଭେନ୍ ଗଙ୍ଗା, ଏସବୁ ରହିଲା ଏଟା ଟ୍ରିବ୍ୟୁଟରୀ। ଠିକ୍ ଅଛି, ଆକୁ ଇମ୍ପୋର୍ଟାଣ୍ଟ ମାର୍କ କର, ନୋଟ୍ସ ବି କର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, ପୁଟୁଡ଼ି ୱାଟରଫଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ମନେରଖିଥାଅ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ମୁଁ ଡିସ୍କସନ୍ କରିଥିଲି ତା ବିଷୟରେ। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପୁଣି ଆସିଲା। ସେ କହୁଛି, ସାପୁଆ ଡ୍ୟାମ୍ଟା କେଉଁଠି ଦେଖିବାକୁ ମିଳେ? ଭେରି ଇମ୍ପୋର୍ଟାଣ୍ଟ, ବହୁତ ବାର କ୍ୱେଶ୍ଚନ୍ ପଚାରିଛି ଏକ୍ସାମ୍ରେ। କନ୍ଧମାଳ, ନୂଆପଡ଼ା, ଢେଙ୍କାନାଳ ନା କୋରାପୁଟ? ନିଜ ନିଜ ଆନ୍ସର କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ତାହେଲେ ଆନ୍ସର କ'ଣ ହେଇଯିବ ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସାପୁଆ ଡ୍ୟାମ୍ ଦେଖିବାକୁ ମିଳେ। ଯଦି ସାପୁଆ ଡ୍ୟାମ୍ କଥା କହିବା, ଏଇଟା ଗୋଟେ ସ୍ମଲ୍ ଇଣ୍ଡିଆନ୍ ଟ୍ରିବ୍ୟୁଟରୀ କହିପାରିବା। କାହାର? ଗୋଟେ ମହାନଦୀ ରିଭର। ଏ ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହିନ୍ଦୋଳ ବ୍ଲକ୍ ଅଛି, ସେଇଠୁ ସେ ବିଲ୍ଡ କରିଛି। ତ ଏ ମନେ ରଖିଥାଅ ସାପୁଆ ଡ୍ୟାମ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରୁଛି, ନର୍ଥରୁ ସାଉଥ ଓଡ଼ିଶାକୁ କେଉଁ କେଉଁ ରିଭର୍ସ ଫ୍ଲୋ କରିଛି? ଆ ଭିତରୁ ପଢ଼ କ୍ୱେଶ୍ଚନ୍, ଋଷିକୁଲ୍ୟା, ବଂଶଧାରା, ବୈତରଣୀ, କୋଲାବ ନା ବଂଶଧାରା, ଋଷିକୁଲ୍ୟା, ବୈତରଣୀ ନା ଏ ଦୁଇଟା ଅପସନ୍। ନିଜେ ଦେଖିବା, କମେଣ୍ଟ ବକ୍ସରେ ଆନ୍ସର ଦିଅ। ତାହେଲେ ଆନ୍ସର କ'ଣ ହେଇଯିବ? କେଉଁ ରିଭରଟା ନର୍ଥରୁ ସାଉଥ ଓଡ଼ିଶା ଆଡ଼କୁ ଯାଇଛି କରେକ୍ଟ ଅର୍ଡ଼ର? ତ ବୈତରଣୀ, ଋଷିକୁଲ୍ୟା, ବଂଶଧାରା, କୋଲାବ। ଏସବୁ ରିଭର ଉପରେ ମୁଁ ଡିଟେଲ୍ସରେ କହିଛି, ତାକୁ ଚେକ୍ ଆଉଟ୍ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ଠିକ୍ ଅଛି, ସବୁ ଦେଖିଦିଅ ମ୍ୟାପ୍ରେ ସବୁ କୁଆଡ଼କୁ ଯାଇଛି। ତାପରେ ପଚାରୁଛି, ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ପଚରାଗଲା କି ବଡ଼ଘାଗରା ୱାଟରଫଲ୍ଟା କେଉଁଠି ଦେଖିବାକୁ ମିଳେ? ମୁଁ କହିଛି, ଆର କମେଣ୍ଟ ନିଜ ନିଜର ଆନ୍ସର କମେଣ୍ଟ ବକ୍ସରେ ଦିଅ ଜଲ୍ଦି ଜଲ୍ଦି। ପୁରୀ, କେଉଁଝର, କଟକ। ଠିକ୍ ଅଛି, ତ ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ଆର PDF ପାଇବା ପାଇଁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ଯଦି ଆଜିର ସେସନ୍ ଭଲ ଲାଗିଲା, ନିଜ ନିଜର ଭ୍ୟୁଜ୍ ଦେବେ, ସେୟାର କରିବେ, କମେଣ୍ଟସ୍ ଦେବେ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ। ଏଇଟା ଆମ ପାଇଁ ଗୋଟେ ଗୋଟେ ମୋଟିଭେସନ୍ ହେବ। Thank you very much, have a good day. Jay Jagannath.